ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଭିଡ଼ିଓଟି ଆଜ୍ଞା ସ୍କିପ୍ କରିବେନି, ମୂଲ୍ୟବାନ ସମୟ ଦେଇକରି ଆପଣମାନଙ୍କୁ ଯେଉଁ ଭିଡ଼ିଓ ଗୁଡ଼ାକ କୁହାଯାଉଛି ଆପଣଙ୍କର କଲ୍ୟାଣ ଏବଂ ମଙ୍ଗଳ ନିମନ୍ତେ। ବହୁତ ଲୋକ ଆଜ୍ଞା କଲ୍ କରୁଛନ୍ତି, ଭିଡ଼ିଓଟି ଆମେ ବୁଝିପାରିଲୁନି। ବୁଝେଇକିରି ଆଜ୍ଞା ମୁଁ କହୁଛି ଆପଣ ବୁଝିପାରିବେ ବୋଲି 10 ମିନିଟ୍ର ଜିନିଷକୁ 20 ମିନିଟ୍ କରିବି। ତ ଆପଣ ଥରେ ଜାଗାରେ ତିନିଥର ବି ଭିଡ଼ିଓ ଦେଖିପାରିବେ। ଦେଖିକି ଯେଉଁଟା ଦରକାର ଆମର, ସବୁବେଳେ ତ ସବୁଟା ଦରକାର ନା, ଆଜି ଗୋଟେ ଦରକାର, 6 ମାସ ପରେ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ତ ତାକୁ ନୋଟ୍ କରିଦେବେ। ଆଚ୍ଛା, ଗୋଟେ ସମସ୍ୟାର ସମାଧାନ କରିବା ପାଇଁକି ଆପଣଙ୍କ ଏତିକି କଷ୍ଟ କରିପାରିବେ? ଆପଣମାନଙ୍କ ପାଇଁକି ମୁଁ ଏତେ ମୂଲ୍ୟବାନ ସମୟ ଦେଉଛି, ଆପଣ ଆପଣଙ୍କ ପାଇଁ ସମୟ ଦେଇପାରିବେନି? ଇଏ ହେଲା ଗୋଟେ କଥା। ଆଉ ଏକ କଥା ହେଲା କ'ଣ, ବର୍ତ୍ତମାନ ବି ମୁଁ ଆଜ୍ଞା କହୁଛି, ଆପଣ ଭିଡ଼ିଓଟି ଥରେ ଜାଗାରେ ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ, ଯେଉଁଟା ଆବଶ୍ୟକୀୟ ଅଛି ସେଇଟା ଆପଣ ନୋଟ୍ କରିଦିଅନ୍ତୁ। କାହିଁକି ନା ଆପଣ ମୋତେ ଫୋନ୍ କରିବେ, ତ ଯେଉଁଟା ମୁଁ କହିଛି ସେଗୁଡ଼ା କହିବି ନା, ତ ସେ ଗୋଟେ କଥାକୁ ଦୁଇଥର ମୁଁ ଯେଉଁ କହିବି, ମୂଲ୍ୟବାନ ସମୟ କ'ଣ ପାଇଁ ନଷ୍ଟ କରିବା? ସେତିକି ସମୟରେ ଆଉ 5 ଜଣଙ୍କ କଥା ବୁଝିଯିବା। ସମୟଟା ଆଜ୍ଞା ଉଚିତ ଟାଇମ୍ରେ ଉଚିତ କର୍ମ କଲେ ସେଇଟା ବହୁତ ଭଲ ହୁଏ। ତେଣୁ ଗୋଟେ ଜିନିଷ ଯଦି ଆମେ 50 ଜଣଙ୍କୁ 50 ଘଣ୍ଟା ଲେଖା ବୁଝେଇବା, ତାହେଲେ ଏଇ ଗୋଟିଏ କଥାରେ ଆଜ୍ଞା ଆମର ଅଧା ପରମାୟୁ ପଳେଇଯିବ। ଶୋଇବା, ବସିବା, ନିତ୍ୟକର୍ମ, ଭଜନ, କୀର୍ତ୍ତନ, ନାମ ଜପ, ଭଲ ମନ୍ଦ, ଆକୁ ପୁଣି କେତେବେଳେ କରିବା? ତ ଯେତିକି ଦିନ ପାଇଁ ଆସିଛେ, ଅଜ୍ଞାନରେ ଆଜ୍ଞା 10 ବର୍ଷ ପଳେଇଲା, କଥାଟି ବୁଝନ୍ତୁ। ପୁଣି ଜ୍ଞାନରେ କେତେ ଦିନ ଯିବ, ରୋଗ ବୈରାଗ କେତେ ଦିନ ଯିବ? ତ ମଣିଷକୁ ଆଜ୍ଞା ଭଗବାନ ଯେତିକି ପରମାୟୁ ଦେଇଛନ୍ତି, ଅଧା ଶୋଇବା ଖାଇବାରେ ଆଜ୍ଞା ପଳଉଛି, ବାକି ଅଧା ଲୋକ କ'ଣ କରୁଛନ୍ତି ଆପଣ ଚିନ୍ତା କରନ୍ତୁ। ଆପଣ କ'ଣ ଦୈନନ୍ଦିନ କର୍ମ କରୁଛନ୍ତି? ତ ଆମେ ଆଇଥିଲେ କ'ଣ ଏଇଥିପାଇଁ? ନିଜେ ସଦ୍ଗତି ହେବାନି, କାହା ସଦ୍ଗତି କରିବାନି? ହଉ ଛାଡ଼ନ୍ତୁ, ସବୁବେଳେ ତ ଆଜ୍ଞା ବୁଝଉଛି, ଇଚ୍ଛା ପାଇଲେ ବୁଝନ୍ତୁ, ନହେଲେ ନାହିଁ। ତ ଆଜିର ବିଷୟଟି ଆଜ୍ଞା ଭିଡ଼ିଓରେ କ'ଣ ଅଛି, ସେ ତନ୍ତ୍ରଜନିତ କଥା କ'ଣ ନା, ପ୍ରଥମେ ଆପଣଙ୍କୁ ମୁଁ ଲକ୍ଷଣ ଗୁଡ଼ାକ କହିଦେଉଛି, ତାପରେ ମୁଁ ଆପଣଙ୍କୁ ଉପାୟ ଯଥା ମେଡ଼ିସିନଟା କହିବି। ପ୍ରଥମ ଉପାୟ ହେଲା କ'ଣ ଆଜ୍ଞା, ଆମର ପ୍ରଥମେ ଯେଉଁ ଜିନିଷଟା ବିଦ୍ୟାଟା ଲୋକ ଖର୍ଚ୍ଚ କରନ୍ତି, ମୁଁ ସେଇଟା ପ୍ରଥମେ କହୁଛି। ଖାଇବା ମାନେ କିଛି ଲୋକ ଆଜ୍ଞା ବହୁତ ଖାଉଥିବେ, ସମୟାନୁକ୍ରମେ କଥାଟିକୁ ବୁଝୁଥିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ତନ୍ତ୍ର କରେ, ତାହେଲେ ଆପଣଙ୍କର ଖାଇବା ବନ୍ଦ ହେଇଯାଏ। କଥାଟି ବୁଝନ୍ତୁ କ'ଣ କହୁଛି। ପ୍ରଥମ କଥା ହେଲା ଆଜ୍ଞା, କିଛିଟା ଯୋଗ କିଛିଟା ମୁଦ୍ରା ଲାଗି ଆମର ବି ଡାଇଜେସନ୍ ଶକ୍ତି ହୁଏ। ଦ୍ୱିତୀୟ କଥା ହେଲା ଆଜ୍ଞା ନା, ମୁଁ ଆପଣଙ୍କୁ ଯେଉଁଟା ଏଇନା ବର୍ତ୍ତମାନ କହିବି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମଣିଷ ପାଇଁ। ମଣିଷ ଅଜାଣତରେ କ'ଣ ଭାବେ, ଦେହ ପା ଖରାପ, ପରିସ୍ଥିତି ଖରାପ, ଆର୍ଥିକ ସ୍ଥିତି ଖରାପ, ଟେନସନ୍, ତେଣୁ ବୋଧେ ଏ ଲୋକଟା ଖାଉନି। ଅଧିକା ଖାଇବା ବି ଆଜ୍ଞା ଖରାପ, କିଛି ନ ଖାଇବା ବି ଖରାପ। ତ ଯେତିକି ଆବଶ୍ୟକୀୟ ସେତିକି ଖାଇବା ଦରକାର। କେଉଁ ବୟସରେ କେତେ ଥର ଖାଇବା ଦରକାର, ପ୍ରତ୍ୟେକ ଜିନିଷର ଆଜ୍ଞା ନିୟମ ଅଛି। ଆଉ ନିୟମରେ ଗଲେ ସ୍ୱାସ୍ଥ୍ୟ ବହୁତ ଭଲ। ନିୟମ ଏପଟ ସେପଟ ହେଲେ ଅଟୋମେଟିକ୍ ଆପଣ ଜାଣି ବି ପାରିବେ ଭଗବାନ ସୃଷ୍ଟି ଏମିତି ବନେଇଛନ୍ତି ଯେ ମୁଁ ତ ଏମିତି ଖାଉନଥିଲି, ମୁଁ ଏମିତି କାହିଁ ଖାଉଛି। ତ ପ୍ରତ୍ୟେକ ଜିନିଷ ଜାଣିବାକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ତ ଆପଣ ବୁଝିଯିବେ। ଲୋକ କ'ଣ କହନ୍ତି, କାଲି ଖାଇନଥିଲି, ଆଜି ଭୋକ ଲାଗୁଛି ଖାଉଛି, ପେଟ ଗ୍ୟାସ୍ ହେଇଯାଇଛି ତ ତେଣୁ ଟିକେ ଭଲ ଲାଗୁନି, ଦେହ ଖରାପ ତ ଭଲ ଲାଗୁନି, ଖାଇନି, ମନ ଭଲ ନାହିଁ ତ ଖାଉନି। ନାଇଁ ଆଜ୍ଞା, ଭୋକ ଲାଗିଲେ ଅଟୋମେଟିକ୍ ଏତେ ଜାଗାରେ ଆପଣ ଏତିକି ଟିକେ ଖାଇବେ, ନିହାତି ଖାଇବେ। ତ କହିବାର କଥାଟି ହେଲା କ'ଣ ନା, ଏଇ ଯେଉଁ ବିଦ୍ୟାଟି, ଏହାର ନାଁ ଆଜ୍ଞା ଲେଖା ହେଇଛି ଆମର କାଳୀ ପୁରାଣରେ, ଆଣିକି ପଢ଼ିବେ ସେ ବହିଟା। ଏବେ ଯେଉଁ ଲେଖା ହେଇଛି ସେଇଟା ନୁହଁ, ସେ ଗ୍ରନ୍ଥଟା ଥିବ 365 ପେଜ୍, ଏତିକି ବଡ଼ ବହିଟା ହେବ, ଏତେ ମୋଟା ହେବ ସେ ବହିଟା। ତ ୟେଲୋ କଲର୍ରେ ଲେଖା ହେଇଥିବ କାଳିକା ତନ୍ତ୍ରବିଧି ନିୟମ କୁ ଲେଖା ହେଇଥିବ ସେଥିରେ ନିୟମକୁ ଯେଉଁମାନେ ଜାଣିବାକୁ ଚାହାନ୍ତି ତାହା ଉଲ୍ଲେଖ ଏଠାରେ ଅଛି ପୁସ୍ତକ ଉପରେ। ତ ଏଇଟା କ'ଣ କୁହାଗଲା ଆଜ୍ଞା, କଥାଟି ବୁଝୁଥିବେ। ପ୍ରଥମେ ଯେଉଁ ଲୋକ ଆପଣଙ୍କୁ ତନ୍ତ୍ର କରିଛି, ଆପଣ ସେଟାକୁ ଫିଟେଇବେ କେମିତି, କରିଛି ବୋଲି ଜାଣିବେ କେମିତି? ତନ୍ତ୍ରଟା ଲେଖାଯାଇନି, କେବଳ ତନ୍ତ୍ରରୁ ମୁକ୍ତି ପାଇଁ ଉପାୟଟା ସେ ପୁସ୍ତକରେ ଲେଖା ହେଇଛି। ଏଇ ଯେଉଁ ପୁସ୍ତକଟା, ଏଇଟା ଆମର କୃଷ୍ଣଗିରିରେ ମିଳିବ, ଦୈବିକ ପୀଠ ସେଠି ବହୁତ ମା ମାନଙ୍କର ଆବିର୍ଭାବ ସେଠି। ଆଉ ସେ ଗାଁରେ ପ୍ରତ୍ୟେକ ଲୋକ କୂଳଦେବୀଙ୍କୁ ପୂଜା କରନ୍ତି। ଆମର ଯେମିତି ଗ୍ରାମଦେବୀ ଅଛନ୍ତି, ସେମିତି ଜଣେ ଆମର କୂଳଦେବୀ ମା ଅଛନ୍ତି। ତ ପ୍ରତ୍ୟେକ ଲୋକ କୂଳଦେବୀଙ୍କୁ ବହୁତ ମାନନ୍ତି। ଆଉ ସନ୍ନ୍ୟାସୀ ବ୍ୟକ୍ତି ବି ସେଠି ବହୁତ ଅଛନ୍ତି। ମୁଁ ବି ଦୁଇଥର ଯାଇଛି ସେ ସ୍ଥାନକୁ, ଏକଦମ ବଢ଼ିଆ ଜାଗା। ତ ପାଠ ପଢ଼ିବେ ତ ଏକଦମ ଭଲସେ ପଢ଼ିବେ, ନ ପଢ଼ିବେ ତ ବିଲକୁଲ ପଢ଼ିବେନି। ସମ୍ମାନ ବି ସମସ୍ତଙ୍କ ପ୍ରତି ଅଛି, ନୀତି ନିୟମ ଧର୍ମ ଆଚାର ବିଚାର ବି ଅଛି। ତ ସେମିତି ଦେଖିବାକୁ ଗଲେ 65% ଲୋକ ଏକଦମ ପିଓର ଆଧ୍ୟାତ୍ମିକ। ବାକି ଯେଉଁ ରହିଲେ ମିକ୍ସ, କିଏ ପୁରା ତା ଭିତରେ ନାସ୍ତିକ, କିଏ ପୁରା ଛୋଟ ଛୁଆ, କିଏ ଜନ୍ମ ହେଇନାହାନ୍ତି, କିଏ ମରିଗଲେଣି, ଏଇ ଟାଇପ୍ର। ତ କହିବାର କଥା ହେଲା ଆଜ୍ଞା କ'ଣ ନା, ଏଇ ଯେଉଁ ବିଦ୍ୟାଟି କେମିତି ହୁଏ ନା, ଆପଣଙ୍କର ଖାଦ୍ୟର ଅଇଁଠା ଯଦି କାହା ହାବୁଡ଼ରେ ପଡ଼ିଯାଏ, ଆପଣ ଖାଉଛନ୍ତି ଯେଉଁ ଖାଦ୍ୟଟା ଆମର ତଳେ ପଡ଼ୁଛନ୍ତି, ଯେତେ ଦାୟିତ୍ୱରେ ବି ଖାଆନ୍ତୁ ଗୋଟେ ପଡ଼ିଯାଏ। ଏଇଟା ଆଜ୍ଞା ଗୋଟେ ଶାସ୍ତ୍ରୀୟ ମତ ଏଠି ଅଛି। ଆପଣ ଯେଉଁ ଭୋଜନ କରନ୍ତି, ଆମ କାନ୍ଧରେ ପିତୃପୁରୁଷ ଥାନ୍ତି, ଆପଣ ପୁସ୍ତକରେ ପଢ଼ିଥିବେ, ନଚେତ ଶୁଣିଥିବେ ଯେ ପିତୃପୁରୁଷ ଅଛନ୍ତି, କପଡ଼ା ଉଲଗ୍ନ ହେଇକିରି ବାଥରୁମ୍ ଯାଅନି, ଉଲଗ୍ନ ହେଇକିରି ଶୟନ କରନି, ଓଦା ପିନ୍ଧିକି ଖାଅନି, ଦୋଷ ଲାଗିବ। ଆମର ଗୋଟେ ଅଛି ଆଜ୍ଞା ପରମ୍ପରା, ଆପଣ ଜାଣିଛନ୍ତି ନାହିଁ ମୁଁ କହିପାରିବିନି, ମୁଁ ଜାଣିଛି ଏବଂ ମୁଁ ମାନେ। ମୁଁ ଆଜ୍ଞା ଯେଉଁଟା ଅନୁସରଣ ନ କରେ, ନ ମାନେ, ମୁଁ ସେଇଟା କୁହେନି। କାହିଁକି ନା ଏଠି ଆଜ୍ଞା ପ୍ରଶ୍ନ କରିବା ବ୍ୟକ୍ତି ବହୁତ। କିଏ ଗୋଟେ ପ୍ରଶ୍ନ କରିଦେବ, ଆପଣ ଏକଥା କହୁଛନ୍ତି, ଆପଣ ମାନୁଛନ୍ତି ନା, ଆପଣ କରୁଛନ୍ତି ନା, ତ ସେତେବେଳେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ତେଣୁ ମୁଁ ଆଜ୍ଞା ଏସବୁ ମାନେ, ତେଣୁ ଆପଣ ବି ମାନନ୍ତୁ। ଯଦି ମୋର ବେନିଫିଟ୍ ହେଇଛି, ଆପଣ ବି ବେନିଫିଟ୍ ଉନ୍ନତିରେ ରୁହନ୍ତୁ ନା, ଅସୁବିଧା କ'ଣ ଅଛି? ଆମେ ତ ସ୍ୱର୍ଗଟାକୁ ପୁରା ଏକଦମ ମାନେ ଧରାଟାକୁ ଟେକିନେ ନା ଆଜ୍ଞା। ଆମେ ଯେମିତି ଜନ୍ମଗ୍ରହଣ କରିଛେ, ଆପଣ ସେମିତି ଜନ୍ମଗ୍ରହଣ କରିଛନ୍ତି। ସମସ୍ତଙ୍କର ପିତା ଗୋଟିଏ, ଆଉ ସୃଷ୍ଟିଟାକୁ ତ ଜଣେ ବନେଇଲା, ମାଲିକ ତ ଜଣେ। ଆମେ ଆମ ଭିତରେ ମାଡ଼ ଗୋଡ଼ି ହେଲେ କ'ଣ ହେବ? ତେଣୁ ଆମେ ଆମ ଭିତରେ ଭାଇଚାରା ରଖିବା ଦରକାର। ଆପଣ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରହୁଛି, ଜଗତର ଭଲ ହଉ, ପ୍ରଭୁ ଖୁସି ହେବେ। ଯେମିତି ପିଲାମାନଙ୍କର ମଙ୍ଗଳ ହେଲେ ବାପା ମା ଖୁସି ହୁଅନ୍ତି, ସେମିତି ଆମେମାନେ ଯଦି ଭଲ କାମ କରିବା, ଭଲରେ ରହିବା, ପ୍ରଭୁ ଖୁସି ହେବେ ନା। କାରଣ ସୃଷ୍ଟିଟା ତାଙ୍କର, ସିଏ ଆମ ପିତା ମାତା ବନ୍ଧୁ ପରିଜନ ସଖା ସବୁ। ତ ଆପଣ ଯେଉଁ ଭୋଜନଟି ଖାଉଛନ୍ତି, ଖାଦ୍ୟଟା ଖାଉଛନ୍ତି, ଯେଉଁ ପଡ଼ିଯାଏ, ସେଇଟା ଆଜ୍ଞା ଆମର ପିତୃପୁରୁଷଙ୍କର। ତେଣୁ ଯେଉଁଟା ପଡ଼ିଯାଏ, ଆପଣ ଲକ୍ଷ୍ୟ ରଖନ୍ତୁ, ଯେତେ ଦାୟିତ୍ୱ ରଖନ୍ତୁ, ଗୋଟେ ବି ହଉ ପଡ଼ିବ, ଆଉ ଥାଳିରେ ଟିକେ ବି ହଉ ରହିବ, ତ ସେଇଟା ଆମ ପିତୃପୁରୁଷଙ୍କର ରହିଯାଏ। ଯେଉଁ ସମୟରେ ଆପଣ ଖାଦ୍ୟ ପାଟିକି ନିଅନ୍ତି, ସେଇ ସମୟରେ ପଡ଼ିଯାଏ। ତ ସେଇଟା ଗୋଟେ ହିଁ କେବେ ଖାଇବେ। କିନ୍ତୁ ବିଷୟବସ୍ତୁ ସେଇଟା ମୁଁ ରଖିନି, କହୁଥିଲି ବୋଲି ଏଇଟା ମୁଁ ବୁଝେଇଦେଲି। ତ ଯେଉଁ ଖାଦ୍ୟଟା ପଡ଼ିଯାଏ, ସେଇ ଖାଦ୍ୟ ଆପଣଙ୍କର, ଆପଣଙ୍କ ଅଇଁଠା ନା, ତ ସେଇଟାକୁ ଯଦି କିଏ କଲେକ୍ସନ୍ କରିକି ନେଇଗଲା, ତ ଆପଣଙ୍କୁ ସେ ତନ୍ତ୍ର କରିପାରିବ। ତେଣୁ ସେଥିରେ ହେଇପାରିବ। ଆଉ କେଉଁଥିରେ ଖାଇବା ହେଇପାରିବ, ବନ୍ଦ ହେଇପାରିବ ନା, ଆପଣ ବାହାରେ ଫାଷ୍ଟଫୁଡ଼୍ ଖାଉଛନ୍ତି, ଯଦି ଆପଣଙ୍କ ଅଇଁଠାକୁ କିଏ କଲେକ୍ସନ୍ କରିଲା, ସେଇଭଳିଆ ବ୍ୟବସ୍ଥାରେ ଯଦି କିଏ ଥିବେ, ବିଶେଷ କରିକି ବାହାରେ ଯେଉଁମାନେ ଖାଉଛନ୍ତି, ଯଦି ଆପଣଙ୍କର ଏଗନେଷ୍ଟରେ ଲୋକ ଆପଣଙ୍କ ପାଖାପାଖି କେଉଁଠି ବସିଥିବ, ଆପଣଙ୍କ ଖାଇବାକୁ ଲକ୍ଷ୍ୟ ରଖିଥିବ ଯେ ଇଏ ଏଇ ସ୍ଥାନରେ ଖାଇଛି, ଏଇଟା ପଡ଼ିଛି, ଅଜାଣତରେ ଗଲା, ଆପଣଙ୍କର ସେଇଟା ଗୋଟେଇ ନେଲା। ସେଥିପାଇଁକି ଆଜ୍ଞା ବାହାରେ ଖାଇବା ପାଇଁ ଆଗରୁ ଆମର ପୂର୍ବପୁରୁଷମାନେ ମନା କରନ୍ତି ଯେ ଭୋଜନଟା ସିକ୍ରେଟ୍ ଲୁଚିକି କର, ବାହାରେ କରନି। ପ୍ରଥମତଃ ମଣିଷର ଦୃଷ୍ଟି ପଡ଼ିଲେ ପେଟ କାମୁଡ଼େ, ମଣିଷ ଝଡ଼ିଯାଏ, ନଚେତ ମୋଟା ହେଇଯାଏ। ଦ୍ୱିତୀୟ ଜିନିଷଟା ହେଲା କ'ଣ, ଏଇ ଯେଉଁ ତନ୍ତ୍ର କଥା ଲୋକ ତ ମାନିବେନି ଆଜ୍ଞା, ସିଆଡ଼େ କାହିଁକି ଯିବା? କହୁଛି ଶୁଣୁଥାନ୍ତୁ, କେମିତି ହୁଏ ଏବଂ ହେବା ପରେ କ'ଣ ହବ ଆଉ ତୃତୀୟ ଷ୍ଟେପ୍ ତା ଉପାୟ। 5 ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ। 3 ଦିନ ଭିତରଠୁ କାମ ଦେବ। ପ୍ରତ୍ୟେକ ଦିନ କରନ୍ତୁ, କେତେବେଳେ କିଏ କେଉଁଠି କରୁଥିବ କିଏ କହିପାରିବ ନା, କିନ୍ତୁ ରେଜଲ୍ଟ ଆଜ୍ଞା A1। ତ ଆପଣ କ'ଣ କରିବେ ନା, ଏଠୁ ଆଦାୟ କରିହେବ। ଯଦି ବାହାରେ ଆପଣ କିଛି ଖାଉଛନ୍ତି, ସେଠୁ ବି ଯଦି ପଡ଼ିଥାଏ ଆଦାୟ କରିହେବ। ଆପଣଙ୍କର ଯେଉଁ ପାଦ ଧୂଳି, ବିନା ଚପଲର ପାଦ ଧୂଳି, ଆଉ ଚପଲଟା ଯଦି ଚମଡ଼ାରେ ନ ହେଇଥିବ, ଖାଲି ପାଦ ହେଇଥିବେ, ତ ସେଇଟା ଏକଦମ A1 କାମ ଦେବ। ଯଦି ଚପଲ ପିନ୍ଧିକି ଯିବା ଆସିବା କରୁଛନ୍ତି, ତାହେଲେ ସେଇଟା 50% କାମ ଦେବ। ତେଣୁ ଏଇଟା ଧୂଳିରୁ ବି ହେଇପାରିବ, ଖାଦ୍ୟ ଯେଉଁ ଅଇଁଠା ସେଥିରୁ ହେଇପାରିବ। ବାହାରେ ଖାଉଛନ୍ତି ଆପଣ ବି କିଏ ଲକ୍ଷ୍ୟ କରିକି ବି ଯଦି ଯାଇଥାନ୍ତି ଆପଣଙ୍କର ଏଗନେଷ୍ଟ ଲୋକ, ସିଏ ବି ସେ ଜିନିଷଟା ଆଦାୟ କରିଥିବେ। ତେଣୁ ଦୋକାନୀକି ଆଗୁଆ କହିଦେଇଥିବେ, ଏଇ ଲୋକ ଖାଇବାକୁ ଏ ଜାଗାକୁ ସବୁବେଳେ ଆସେ, ତାହେଲେ ଏ ଜିନିଷଟା ରଖିଦିଅ, ମୁଁ ସେ 500 କି 1000 ଦେବି। ଲୋକ ଏହା ବି କରୁଛନ୍ତି ଆଜ୍ଞା। ଦେଖିଥିବେ ଆଗରୁ ଯେତେ ପୂର୍ବପୁରୁଷଙ୍କ କଥା ହଉ କି ଆମର ପୁରାଣ କିମ୍ବଦନ୍ତୀ ହଉ, ନିଜ ଲୋକ ହିଁ ଆଜ୍ଞା ପଇସା ପତ୍ର ନେଇକି ଲୋଭଗ୍ରସ୍ତ ହେଇକି ନିଜର ବର୍ବାଦୀ କରିଥାନ୍ତି। ତେଣୁ ସମସ୍ତଙ୍କ ପାଇଁ ସେଇଟା ଲାଗୁ, ମାନେ ଆମ ପାଇଁ ବି ଲାଗୁ, ଆପଣଙ୍କ ପାଇଁ ବି ଲାଗୁ, ମୋ ପାଇଁ ବି ଲାଗୁ। ତ ନିଜ ଲୋକ ହିଁ ସବୁବେଳେ ଆଜ୍ଞା ଦୁଶ୍ମନ ହେଇଥାନ୍ତି। କାହିଁକି ନା ଆପଣଙ୍କ ଘର କେଉଁଟା କମଜୋର, ଆପଣଙ୍କ ଘର କ'ଣଟା ଦୁର୍ବଳତା, ଆପଣଙ୍କର କ'ଣଟା ଦୁର୍ବଳତା, ସେଇଟା କେବଳ ଆପଣ ନିଜ ଲୋକ ଜାଣିବେ, ବାହାର ଲୋକ ଜାଣିବେ କି? କେବେ ନୁହଁ। ତେଣୁ ନିଜ ଲୋକ ଶତ୍ରୁ ହେଲେ ଆଜ୍ଞା ଦୂର। ଯଦି ଆମର ବିଭୀଷଣ ଭଗବାନ ଭକ୍ତ ସତ୍ୟ, କିନ୍ତୁ ଯଦି ସେ ନ କହିଥାନ୍ତା, ସେ ଭଗବାନ ହେଲେ ବି ନିହାତି ତାଙ୍କୁ ଟିକେ କଷ୍ଟ ହେଇଥାନ୍ତା ରାବଣ ବଧ ପାଇଁକି। ନିଜ ଲୋକ ଆଜ୍ଞା ଶତ୍ରୁ ନହେଲେ କେବେ କୌଣସି କଥା କ୍ଷତି ବଡ଼ ଧରଣର ହେଇ ହିଁ ନଥାଏ। ଆଉ ଯେକୌଣସି କ୍ଷତି ଥାଏ, ନିଜ ଲୋକର ଟିକେ ହାତ ଥାଏ। କଥାଟା ଆଜ୍ଞା ଖରାପ ଲାଗିବ, କିନ୍ତୁ କ'ଣ କରିବା ଆଜ୍ଞା, ସତ କହିବା ବୋଲି ତ ଗୁରୁଦେବମାନଙ୍କୁ ବଚନ ଦିଆହେଇଛି। ସତ ନ କହିଲେ ନିଜର ପୁଣ୍ୟ ଫଳ ଏବଂ ଶିକ୍ଷା ଧ୍ୱଂସ ପାଇଯିବ, ପରଶୁରାମ ଯେମିତି କର୍ଣ୍ଣକୁ କହିଥିଲେ। ତେଣୁ କିଏ ତ ଚାହିଁବେନି ମୋ ଶିକ୍ଷା ଆଉ ମୋ ଜ୍ଞାନଟା ନଷ୍ଟ ହେଇଯାଉ। ତେଣୁ ଆଜ୍ଞା ଖରାପ ଲାଗିଲେ ବି ମଣିଷ ପରିସ୍ଥିତିର ଦାସ, ପାଳନ ତ କରିବାକୁ ପଡ଼ିବ, ବଚନ ଯେହେତୁ ଦିଆହେଇଛି। ତେଣୁ ସତତା ଆଜ୍ଞା କହିବା, ଯାହା ପ୍ରତି ଏଇଟା ହେଉଥିବ ସେ କହୁଥିବ ହଁ ଗୁରୁମା ଆପଣ ଠିକ୍ କହିଛନ୍ତି। ଯିଏ ଏଇଭଳିଆ ଭୁଲ କାମ କରୁଥିବେ ସେ କ'ଣ କଥା ତ ଏବେ ତ ବେଶୀ ଜାଣିଛି ଆଉ ବେଶୀ ଅଧିକା କଥାବାର୍ତ୍ତା କହୁଛି ଆଉ। ତେଣୁ ଆଜ୍ଞା ତୁଣ୍ଡରେ କୁହନ୍ତୁ କିଛି କଥା ନାହିଁ, କିନ୍ତୁ ମୁଣ୍ଡରେ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ, କିଛି ଅସୁବିଧା ନାହିଁ। ତେଣୁ କହିବା ମାନେ ପାଇବେ ନିହାତି। କାହିଁକି ମୋର ଆଜ୍ଞା କର୍ତ୍ତବ୍ୟ, ମୁଁ ଆପଣଙ୍କୁ ସତ ମାର୍ଗ ଦେଖେଇବି। ମିଛ ଉପରୁ ଯେଉଁ ସତ ଉପରେ ମିଛଟା ପରଦା ମାଡ଼ିଯାଇଛି ସେଇଟା ଖୋଲିବି, ସତଟା କ'ଣ ଆପଣଙ୍କୁ ଜଣେଇବି, ସତ ମାର୍ଗ ଦେଖେଇବି। କୌଣସି ବିପଦରେ ଯଦି ପଡ଼ିଛନ୍ତି, ମୋ ମାଧ୍ୟମରେ ଯଦି ଆପଣ କିଛି ପାଇପାରୁଛନ୍ତି, ମୁଁ ନିହାତି ଦେବି। ମୁଁ ଜାଣିନି ତ ଠିକ୍ ଅଛି, ଯଦି ମୁଁ କିଛି ଜାଣିଛି ମୁଁ ନିହାତି ଆପଣମାନଙ୍କୁ କହିବି ଯେ ଏଇଟା କରିକି ଆପଣ ଭଲରେ ରୁହନ୍ତୁ। ତେଣିକି ଯାହା ହେବ ଆଗକୁ ଦେଖିବା, ଯାହା ତେଣିକି ଭଗବାନଙ୍କ ଇଚ୍ଛା। ତ କେତୋଟି ଜିନିଷ ଆଜ୍ଞା କହିଲେ ଏଥିରେ ହେବ, ଆଉ କେଉଁଥିରେ ଆଜ୍ଞା ହେଇପାରିବ ଏ ତନ୍ତ୍ରଟା ନା, ଆପଣଙ୍କ ସିନ୍ଦୁର, ଯଥା ନାରୀମାନଙ୍କ କଥା କହୁଛି, ଯେଉଁମାନେ ଆପଣ ସିନ୍ଦୁର ଲଗାଉଛନ୍ତି, ଆପଣଙ୍କୁ ଯଦି କିଏ ଚାହିଁଲା ଏଇ ତନ୍ତ୍ରଟା କରିବା ପାଇଁକି, ତ ସେ ଆପଣଙ୍କ ସିନ୍ଦୁର ବି ନେଇକି କରିପାରିବ। 5 ନମ୍ବର କଥା ଆଜ୍ଞା କ'ଣ ନେଇକି କରିପାରିବ ନା, ଆପଣ ଦେଖିଥିବେ କିଛି ପୁରୁଣା ବସ୍ତ୍ର କିଛି ଲୋକ ଦାନୀ ହେଇକିରି ହରିଶ୍ଚନ୍ଦ୍ର ହେଇକି ଲୋକଙ୍କୁ ଦାନ କରନ୍ତି, ଆମେ ଏମିତି ଦଉଛୁ, କିଣିକି ନୂଆ ବସ୍ତ୍ର ଦେଲେ ହେବନି, ତ ପୁରୁଣାଟା ଯେଉଁ ଦିଅନ୍ତି ସେଥିରେ ମଧ୍ୟ ଏ ତନ୍ତ୍ରଟା ହେଇପାରିବ, କରିହେବ। ତ 6 ନମ୍ବର କେଉଁଥିରେ କରିହେବ ନା, ଆପଣ ଦେଖିଥିବେ ଆପଣଙ୍କ ଘରେ ଆପଣ ଯେଉଁ ପଢ଼ାପଢ଼ି ଭଲ ମନ୍ଦ କରନ୍ତି, ଖାତା ସବୁ ବିକ୍ରି କରିଦିଅନ୍ତି, ସେଥିରେ ବି ଆଜ୍ଞା ହେଇପାରିବ। କିଛି ଲୋକ ଦେଖିଥିବେ ପୁରୁଣା ପେପର ଯେଉଁ ଲେଖିଥିବେ, ସେତେବେଳେ କ'ଣ ହୁଏ, ସବୁ ବିସର୍ଜନ ହେଇଯାଏ। ସେତେବେଳେ ଲୋକ ବି କିଛି ଲୋକ ଜାଣନ୍ତିନି, ପୋଡ଼ି ଦିଅନ୍ତି, କିନ୍ତୁ ଆଜ୍ଞା ପାଠ ପୋଡ଼ା ଯାଏନି। ତ ଏବେ କ'ଣ ହେଉଛି ନା, କାଗଜ ସବୁ ବିକ୍ରି ହେଉନି, ଏ କିଲା 5 ଟଙ୍କା, 2 ଟଙ୍କା, 5-10 ଟଙ୍କା ସବୁ ଅଛି, ବିକ୍ରି ହେଇଯାଉଛି। ଯଦି କିଏ ଚାହେଁ ଆପଣଙ୍କ ଲେଖାକୁ ନେଇକି ବି କରିପାରିବ। 8 ନମ୍ବର କେଉଁଥିରେ ଆପଣଙ୍କୁ ନେଇକି କରିପାରିବେ ନା, ଆପଣଙ୍କର ପିନ୍ଧା ମାଳ କିଛି ଇମିଟେସନର ହଉ କିମ୍ବା କୌଣସି ଅଳଙ୍କାର ଯୁକ୍ତ ହଉ, ଯଦି କିଏ ଚାହେଁ, ସେଥିରେ କିଛି ମଳି ଥିବ ନା ନାହିଁ, ଯଦି କିଏ ଚାହେଁ ତ ସେ ଆଜ୍ଞା ପାଣିରେ ବୁଡ଼ି ଧର ଉଦାହରଣ ସ୍ୱରୂପ କିଛି ଲୋକ ଦେଖିଥିବେ ଗାଁ ଗହଳିରେ ତୁମ ଗୋଲ୍ଡ ଟିକେ ଦେଇଥାଅ, ବଧୂ ଆସୁଛନ୍ତି ଦେଖିବା ପାଇଁ, କିମ୍ବା କେଉଁ ଜାଗାକୁ ଟିକେ ଆମେ ଯିବୁ, ଶାଶୁ ଯା ବୋହୂ ନଣନ୍ଦ ଭାଉଜ ଏସବୁ ଉପରେ ହୁଏନି, ତ ସେଇଟାକୁ ନେଇକି ପାଣିରେ ଆପଣ ଏମିତି ବୁଡ଼େଇ ଦେବେ କିମ୍ବା ସେଥିରୁ ଟିକେ ମଳି ବାହାର କରିଦେବେ, ସେଥିରେ ବି ଆଜ୍ଞା ହେଇପାରିବ।
ତ ଏଇସବୁ ଜିନିଷ ଗୁଡ଼ାକ କଲେକ୍ସନ୍, ୟା ବ୍ୟତୀତ ଆଉ ଦ୍ୱିତୀୟ କଥା ନାହିଁ। ଯେତିକି କହିଲି, 7 8ଟି କଥା କହିଲି, ଏଇ 8ଟି ବ୍ୟତୀତ ଆଉ 9 ନମ୍ବର କଥା କିଛି ନାହିଁ। ଏତିକ ଜିନିଷକୁ ନେଇକିରି ଏ ତନ୍ତ୍ରଟି କରାଯାଏ। କେମିତି କରାଯାଏ ନା, ଏସବୁ ଜିନିଷ ନେବେ, ତାନ୍ତ୍ରିକମାନଙ୍କୁ ଦେବେ। ୟାକୁ ବିଶେଷ କରି ମୁସଲମାନ ବେଶୀ ପାଠ କରନ୍ତି। ଦେଖିଥିବେ ମୁସଲମାନ ମାନେ ଆମର ଯେଉଁ ନମାଜ ପାଠ କରନ୍ତି, ଦେଖିବେ ତାଙ୍କର ଯେଉଁ ମୁଣ୍ଡର କପାଳ ଭାଗଟା ପୁରା ଏକଦମ କଳା ପଡ଼ିଯାଇଥାଏ, ଯେଉଁମାନେ ଅଧିକ ଭକ୍ତି ସହକାରେ ତାଙ୍କ ଠାକୁରଙ୍କୁ ଆରାଧନା କରନ୍ତି। ଆମ ସନାତନ ଧର୍ମରେ ଯିଏ ଭଗବାନଙ୍କୁ ପିଓର ମନ୍ତ୍ରରେ ପାଠ କରେ, ତା ଗ୍ଲେଜ୍ ଆଜ୍ଞା ବାର ଲାଇଟ୍ ଭଳିଆ ଜଳେ। ଜଣା ପଡ଼ିଯାଏ ଯେ ୟା ଉତ୍ତାପରୁ ବିନା ପାର୍ଲରରେ ୟା ଗ୍ଲେଜ୍ରୁ ଜଣା ପଡ଼ିଯାଏ ଯେ ଆକ୍ଚୁଆଲି ୟାର ଜପ ଆଉ ତପ ଆଉ ମନ୍ତ୍ରଟା ଆଉ ଈଶ୍ୱରଙ୍କ କଲ୍ୟାଣଟା ବହୁତ ମାତ୍ରାରେ ଆର ଅଛି। ତ ପ୍ରତ୍ୟେକ ଜିନିଷର ସିମ୍ବଲ ଆଜ୍ଞା ଅଛି। ଜାଣିବାକୁ ଚାହିଁଲେ, ପୁସ୍ତକ ପଢ଼ିଲେ, ପ୍ରବଚନରେ ବସିଲେ, ଏ ମାର୍ଗରେ ଯଦି ଆପଣ ଇଚ୍ଛା ନେବେ ଗୋଟେ ଏମିତି ନଲେଜ ଗୋଟେ ନିଜର ବଢ଼େଇବା ପାଇଁକି, ସବୁ ଜିନିଷ ଜାଣିବା ଭଲ ମନ୍ଦ, ତ ଆପଣ ଜାଣିପାରିବେ। ସାଧନା ଆଜ୍ଞା ଅଲଗା ବାଟେ, ସିଦ୍ଧି ପାଇବା ସିଏ ଆଉ ଗୋଟେ ବାଟେ, ଗୁରୁ କରିକି ମନ୍ତ୍ର ନେବା ଆଜ୍ଞା ସିଏ ଆଉ ଗୋଟେ ବାଟେ। ଏମିତି ଜଷ୍ଟ ଜାଣିବା ପାଇଁ ଭଲ ଆଉ ମନ୍ଦ କେଉଁଠୁ ଆଇଲା ଜିନିଷଟା, ମାନେ କ'ଣ, କିଏ କରିପାରନ୍ତି, ଆ କ'ଣ କେମିତି ସିଷ୍ଟମ୍ ଜାଣି ହେବ। ତ ସେମାନେ କ'ଣ କରନ୍ତି, ନେଇକି ଦେବେ, ସେମାନେ କରିବେ ଯେଉଁ ମାତ୍ର 2.5 ପଦ ମନ୍ତ୍ର ପଢ଼ିବେ। 2.5 ପଦ ମନ୍ତ୍ରରେ ଆଜ୍ଞା କାମ 6 ମାସରେ, 6 ମାସ ପର୍ଯ୍ୟନ୍ତ ସେ ଲୋକକୁ ରହିବ। ତନ୍ତ୍ରଟା ଆଜ୍ଞା 3 ମାସ, 6 ମାସ, କିନ୍ତୁ ଯେଉଁଟା ମଣିଷ ଖାଇଦିଏ ସେଇଟା ଟିକେ ଲଙ୍ଗ ଲାଷ୍ଟିଂ ହୁଏ। ତ 6 ମାସ ପରେ ଯଦି ପୁଣି ପୁନର୍ବାର ଆପଣ ସେ ଜିନିଷ ରଖିଥିବେ କି ସେଇ ଲୋକ ପାଖରେ ଥିବ, ସେଇ ଜିନିଷକୁ ସେ ପୁଣି ପୁନର୍ବାର ବି ପାଠ କରିଦିଏ। ପ୍ରାଇସ୍ ବି ଆଜ୍ଞା ବହୁତ ନିଏ ହୁଏ, ପୁଣି ପୁନର୍ବାର ବି ହେଇପାରେ। ଏଇସବୁ ଜିନିଷ ହେବା ଦ୍ୱାରା କ'ଣ ହେବ ଆଜ୍ଞା ନା, ଗୋଟେ ବ୍ୟକ୍ତିକୁ ଇଚ୍ଛା ଲାଗିବନି ଖାଇବାକୁ। ଦ୍ୱିତୀୟ କଥା, ଭୋକ ଲାଗିବନି ଖାଇବାକୁ। ତୃତୀୟ କଥା, ଖାଦ୍ୟ ଡାଇଜେସନ୍ ହେବନି, ଏକ୍ସେସ୍ ପେଟରେ ଗ୍ୟାସ୍ ପୁରା। ଆପଣ ଏତିକି ଖାଆନ୍ତୁ ପେଟ ଫୁଲିକି ରହିବ, ଆପଣ ଏତେ ଖାଆନ୍ତୁ ପେଟ ଫୁଲିକି ରହିବ, କିଛି ନ ବି ଖାଆନ୍ତୁ ପେଟ ଫୁଲିକି ରହିବ। ଏକ୍ସେସ୍ ପାଣି ପିଇବାକୁ ଇଚ୍ଛା ହେବ, ନଚେତ୍ ପାଣି ପିଇବା ପାଇଁ ଇଚ୍ଛା ବି ହେବ ନାହିଁ। ଆଉ କ'ଣ ତାର ଲକ୍ଷଣ ନା, ବେଳେବେଳେ ଶରୀର କୁଣ୍ଡେଇ ହେବ, ଦେହ ହାତ ପାଦ କୁଣ୍ଡେଇ ହେବ, ପେଟକୁ ଯେମିତି ଆମର ଛୁଞ୍ଚି ମାରିଲେ ଲାଗେ, ଚାଇଁ ଚାଇଁ ଟାଇପ୍ର ଲାଗିବ। ଲାଟ୍ରିନ୍ ଟାଇମ୍ରେ ଲାଗିବ ନାହିଁ, ଲାଟ୍ରିନ୍ କୋଷ୍ଠକାଠିନ୍ୟ ହେବ, ଲାଟ୍ରିନ୍ କ୍ଲିଅର ହେବ ନାହିଁ। ଦିନକୁ ଆଜି 3 ଥର ତ ଆଜି ବିଲକୁଲ ନାହିଁ ତ କେତେବେଳେ ହଁ ତ ଏଇଭଳିଆ ଟାଇପ୍ର ଲାଗିବ। ଆପଣଙ୍କୁ ବି ଫିଲ୍ ହେବ ଯେ ମୁଁ ବି ଲାଟ୍ରିନ୍ କ୍ଲିଅର କରିନାହିଁ। ଆଉ କ'ଣ ହେବ ନା, ଆପଣ ପୂଜା କରୁଛନ୍ତି, ଆପଣଙ୍କୁ ହାଇ ଲାଗିବ। ପିତୃଦୋଷରୁ ଦେବତାମାନଙ୍କର କଲ୍ୟାଣ ପାଇବାରୁ ବି ପିତୃଦୋଷରୁ ଜଗାଯାଏ, ଏବେ ପିତୃଦୋଷରୁ ବି ଏମିତି ବି ହୁଏ, କିନ୍ତୁ ଏଇଟା ବି ହୁଏ, ଏଇଟା ବି କଲେ ଏଇଟା ବି ଲାଗିବ। ବିଶେଷ କରିକି ଉଦର ଜନିତ ରୋଗ ସମସ୍ୟା ଦେଖାଯିବ। ଉଦର ମାନେ ବୁଝିପାରୁଛନ୍ତି, ଆମର ପେଟ, ପାକସ୍ଥଳୀ, ଖାଦ୍ୟ ନଳୀ, ଖାଦ୍ୟ ଯେଉଁ ଡାଇଜେସନ୍ ହୁଏ, କଥା ବୁଝିପାରୁଛନ୍ତି? ଏତିକ ଜାଗା ଭିତରେ ବିଭିନ୍ନ ପ୍ରକାରର ଆପଣ ଲାଗିବ ମାନେ ପେଟ ଗୋଟେ କ'ଣ ବୁଲୁଛି, ଛୁଆ ପିଲା ଜନ୍ମ କଲେ ବୁଲେ, ସେମିତି ଗୋଟେ ବୁଲୁଛି, ଗୋଟେ ଦରଜ ବି ଲାଗୁଛି। କିଛି ଗ୍ୟାସ୍ ହେବା ଜିନିଷ ଖାଆନ୍ତୁ ବା ନ ଖାଆନ୍ତୁ, ପେଟ ପୁରା ବାମ୍ଫେଇକି ପୁରା ଗ୍ୟାସ୍ ପୁରା ରହୁଛି। ତ ଏଇ ଲୋକମାନଙ୍କର ପାଇଁ ମାନେ ଏଇସବୁ ଜିନିଷ, ଏଇ ଜିନିଷ ନେଇକି କଥାଟା ବୁଝନ୍ତୁ। 8 9ଟି କଥା ଲକ୍ଷଣ, ମାନେ 8 9ଟି କଥା କହିଲି, ସେଇ ଜିନିଷରୁ ଏ ତନ୍ତ୍ରଟି ହୁଏ। ବିଶେଷ କରିକି କାଳୀ ସାଧନା କରୁଥିବା ବ୍ୟକ୍ତିମାନେ ଏ ବିଦ୍ୟାଟି ଅର୍ଜନ କରିଥାନ୍ତି। ମା କାଳୀଙ୍କ ଆରାଧନାରେ ଯଦି ସିଦ୍ଧି ପାଇଥାନ୍ତି ସେମାନେ କରିପାରିବେ। 2.5 ପଦ ଫୁଙ୍କିଲେ ଆଜ୍ଞା ଅପରପକ୍ଷ ଲୋକ ବାଇଆ ହେଇକି ବୁଲିବ। ମେଡ଼ିକାଲରେ ଯିବେ, ଗ୍ୟାସ୍ ଟ୍ୟାବଲେଟ୍ ଖାଉଛନ୍ତି, ଟିକେ ଗ୍ୟାସ୍ ବଟିକାଟା ଖାଇଛନ୍ତି ତା ତ ପୁଣି କିଛି ଅଛି ନା ନାହିଁ, ତ ସିଏ ଆପଣଙ୍କୁ ଟିକେ କମେଇଦେଲା। କିନ୍ତୁ ଯେହେତୁ ଏଇଟା ତନ୍ତ୍ର ମାଧ୍ୟମରେ ହେଇଛି, ଆପଣଙ୍କ ଏଇଟା ଲଗାତାର ଏମିତି ଔଷଧ ଖାଉଥିବେ ଭଲ, ଯେଉଁଦିନ ନ ଖାଇବେ ଟେନସନ୍, ପୁଣି ଯୋଉଆକୁ ସେଇଆ। ମେଡ଼ିସିନ ଖାଇଲେ ବି କାମ ଦେଉନଥିବ, ମେଡ଼ିସିନ ଖାଇଲେ ହିଁ ଖାଦ୍ୟ ଖାଇପାରିବେ, ନହେଲେ ଖାଇପାରିବେନି। କଥା ବୁଝିପାରିଛନ୍ତି?
ତେଣୁ ଏଇ ଯେଉଁ 8ଟି ନା 9ଟି କଥା କହିଲି, ଏଇସବୁ ମାଧ୍ୟମରେ ଏଇ ଲୋକ ପାଖକୁ ଯାଇକି ଏଇ ଶିକ୍ଷା ଯେଉଁମାନେ ଶିଖିଥିବେ ତାଙ୍କ ପାଖରେ କର୍ମଟି ହୁଏ। ଯାହାକୁ ହେଇଥିବ ତାର ଏଇ ଏଇ ଲକ୍ଷଣ ମାନ ହବ। ଉଦର ଜନିତ ଛୁଞ୍ଚି ମାରି ଦେଉଛି, ଗ୍ୟାସ୍ ଫୁଲିକି ରହୁଛି, ଇଣ୍ଡାଇଜେସନ, ଆମ୍ବିଳି ହେକୁଟି, ମାନେ ଉଦରକୁ ପେଟକୁ ଏଇସବୁ ଜିନିଷ ନେଇକି ସେ ଡାଇରେକ୍ଟ କରିଦେଲା ଖାଇବା ଉପରକୁ ନେଇକିରି ଯେ ଟୋଟାଲି ଖାଦ୍ୟ ଖାଇ ହିଁ ନପାରେ, ତା ଖାଦ୍ୟ ଜୀର୍ଣ୍ଣ ନ ହଉ। ଅଢ଼େଇ ପଦ ପାଠ ହେଇଗଲା, ତାର ଏ ଜିନିଷଟି ହେଇଗଲା। ତ ଆପଣ ଏଥିରୁ ମୁକ୍ତି କେମିତି ପାଇବେ? ଏକଦମ ସୁନ୍ଦର କଥାଟି ଆଜ୍ଞା ଅଛି। ମୁକ୍ତିର ଉପାୟଟି କହିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ ଆଜ୍ଞା ଏଠି କହିବି। ଭଗବାନଙ୍କ ଆଶୀର୍ବାଦ ମନ୍ତ୍ର ମାଧ୍ୟମରେ ମଣିଷ କିଛି ଜ୍ଞାନର ଅଧିକାରୀ ହେଇପାରିଛି। ଆପଣ ଯଦି କହିବେ ସତରେ କଣ ଏମିତି ସବୁ ହଉଛି, ନାଇଁ ମିଛ କଥା କହୁନୁ, ନହେଲେ ଦେଖିବା ହଉଛି ତ ହଉଛି କି ନାଇଁ ଦେଖିବା, ଟ୍ରାଏ କରିବା, ଏଇ ଟେଷ୍ଟ ଉପରେ ଯଦି ଆପଣ ରହିବେ, ଯେହେତୁ ଭଗବାନ ଶଙ୍କରଙ୍କର ନିର୍ଦ୍ଦେଶରେ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରେ ମଣିଷ ଅଳ୍ପ ଟିକେ କିଛି ଜ୍ଞାନର ଅଧିକାରୀ ହେଇପାରିଛି, ତ ଆପଣ ଯୋଉ ପରୀକ୍ଷା ନିରୀକ୍ଷାଟା କହିଲେ ଭଗବାନଙ୍କର ଏଇ ଯୋଉ ଜିନିଷଟା ଏଇଟା କାମ ଦବନି। ତେଣୁ ଯୋଉମାନଙ୍କର ପରୀକ୍ଷା ନିରୀକ୍ଷା ଅଛି କି ମନ ଭିତରେ ଆପଣ ଜଣେ ସନ୍ଦେହୀ ବ୍ୟକ୍ତି, ୟାକୁ ବିଶ୍ୱାସ କରନ୍ତିନି, ପ୍ଲିଜ ଦୟା କରିକି ଆପଣ ଭିଡ଼ିଓଟି ଦେଖିବେନି। କାହିଁକି ନା କଲେ ଆଜ୍ଞା କାମ ଦବନି। ଯଦି ବି କାମ ଦେଲା ଆପଣଙ୍କୁ, ତ ଠାକୁର ଅସନ୍ତୁଷ୍ଟ ରହିବେ, କାହିଁ କରିବେ? ତ ବିଶ୍ୱାସ ଅଛି କରନ୍ତୁ, ଗୋଟେ ଟଙ୍କା ଖର୍ଚ୍ଚ ନାହିଁ, କେହି ଜାଣିବେନି। ଆପଣଙ୍କର 5 ମିନିଟର କାମ, 1 ମିନିଟ କି କିମ୍ବା 2 ମିନିଟର କାମ ଏଇଟା। ଆଉ ଡେମୋ ସାଙ୍ଗେ ସାଙ୍ଗେ 24 ଘଣ୍ଟାରେ ପାଇଯିବେ। ଇଏ ହେଲା ଗୋଟେ କଥା। ତ ମୁଁ ଯୋଉ କଥାଟି ଆପଣଙ୍କୁ କହିବାକୁ ଯାଉଛି ସେଟା ଆଜ୍ଞା କଣ ହୁଏ ନା, ନାଡି ବନ୍ଧନ ଉପରେ ସିଏ ଅଢେଇ ଅକ୍ଷର ପାଠ କରିଥାନ୍ତି। ଆମର ଯୋଉ ଏଇ ଭାଗଟା ନାଡି ବନ୍ଧନରେ ସେ କରିକି ସେଟାକୁ କରିଥାନ୍ତି। ତ ମୁଁ ଆପଣଙ୍କୁ ଯୋଉଟା ଶିଖେଇବି ଗୋଟେ ମନ୍ତ୍ର ଏବଂ କିଛିଟା କରିବେ, ଆପଣ କରିଦେବେ, 24 ଘଣ୍ଟା ଭିତରେ ଆପଣ ରେଜଲ୍ଟ ପାଇପାରିବେ। କିନ୍ତୁ ଏଇଟା ପ୍ରତ୍ୟହ ଦିନ କରିବେ, କାହିଁକି ନା ସେ 6 ମାସ ପାଇଁକି କଲେ, ଆପଣ କିଛି ଦିନ କରନ୍ତୁ। ଆଉ ଯଦି ମଣିଷ ପ୍ରଶ୍ନ ଆସିଲା ଆଜ୍ଞା ସବୁବେଳେ କଲେ କିଛି ଅସୁବିଧା ଅଛି କି? କୌଣସି ପ୍ରକାର ଅସୁବିଧା ନାହିଁ। ଯିଏ ବକତ ଖାଉଥିବ ସେ 5 ବକ୍ତ ଖାଇବ, ଯିଏ ଗୋଟେ ମିଲ୍ ଖାଉଥିବ ସେ 10ଟା ମିଲ୍ ଖାଇବ, କାରଣ ଏଇଟା ସମ୍ପୂର୍ଣ୍ଣ ଫିଟିଯିବ ନା। ତ ଆପଣଙ୍କ ଗର୍ଭଟା ପୁରା ଏକଦମ ଯୋଉ ତନ୍ତ୍ରରେ ବନ୍ଦି ଥିବ ସେଟା ଏକଦମ ପବନ ଭଳିଆ ହେଇକି ଚାଲିଯିବ। କଥା ବୁଝିପାରିଲି? ଗ୍ୟାସ୍ ଟାବଲେଟ ଆପଣଙ୍କୁ ଖାଇବାକୁ ପଡିବ ନା, ଉଦରଜନିତ ରୋଗରେ ଆଉ ପୀଡ଼ିତ ହବାକୁ ପଡିବ ନାହିଁ। କିନ୍ତୁ ଆଜ୍ଞା ବିଶ୍ୱାସ ଭଗବାନଙ୍କୁ ମାନୁଥିବା ଦରକାର। ମୁଁ ଏ କଥାଟି କହିଲି, ହଁ ଗୁରୁମା ଏ କଥାଟା କହୁଛନ୍ତି, ଅନୁସରଣ କରିବା ଦ୍ୱାରା ଆମର ମଙ୍ଗଳ ହବ, ଆମେ କରିବା, ଆଉ ତ ଠିକ ଅଛି, ହବ କି ନାହିଁ ଦେଖିବା, ଟ୍ରାଏ କରିବା। ତ ଏଇଟା ହେଲେ ଆଜ୍ଞା କଥାଟା ଉଲ୍ଟି ଯିବ କଣ ନା, ଆପଣଙ୍କର ଯଦି ବି ଭଲ ହେଲା, ପରବର୍ତ୍ତୀ ସମୟରେ ଆପଣଙ୍କ ଅଧିକା ଖରାପ, କାରଣ ଆପଣ ସନ୍ଦେହରେ ଏଇ କଥାଟି କରିଛନ୍ତି, ହବ କି ନାହିଁ କିଏ ଜାଣେ। ହେଲାନି 1 ମିନିଟ 2 ମିନିଟର କାମ, କିଛି ପଇସା ଖର୍ଚ୍ଚ ବି ନାହିଁ, ମାଗଣା। ଆଉ ଗୋଟିଏ କଥା ହେଲା ଆଜ୍ଞା କଣ ନା, ଯୋଉ କଥାଟି ମୁଁ ଆପଣଙ୍କୁ ଏଇନା କହିବି, ଆପଣ ଧ୍ୟାନ ପୂର୍ବକ ସେ କଥାଟିକୁ ଶୁଣିବେ, ମନ ରଖିବେ, ଯେମିତି କହିବି ସେମିତି କରିବେ, ଭୁଲ କରିବେ। କାରଣ ବହୁତ ଲୋକ ଭୁଲ ଆଜ୍ଞା କରିଦିଅନ୍ତି, ତ ଭୁଲ କରିବେନି, କାରଣ ରେଜଲ୍ଟ ନ ମିଳିଲେ ଆପଣ ପୁଣି ମତେ କହିବେ ଏ ଯେ ଆମେ ଡାଟା ଶେଷ କରି 15-20 ମିନିଟ ଦେଖିଲୁ, ଆ କାହିଁ ହେଲାନି ତ। କିନ୍ତୁ ଦେଖିଲା ବେଳକୁ ଠିକରେ କରିନଥିବେ, ଇଆଡ଼େ ପୂଜା କରୁଥିବେ, ଇଆଡ଼େ ଘର କଥା ଭାବୁଥିବେ, ନହେଲେ କରୁଥିବେ ମନ ଭିତରେ ସନ୍ଦେହ ତ ହବ କି ନା ହବ କିଏ ଯଦି ନହେଲା, ନାଇଁ ମ ଏଇଟା ମିଛ କଥା ଭାବିକି ଅଧେ ଆବଶ୍ୟକ ଦେଖିବା ଥରେ କରିଦବା କାଳେ ହେଇଯିବ। ତ ଜଣେ କରୁଥିବ ଆଉ 5 ଜଣ କଥା ନାଇଁ ରେ ଏମିତି ହୁଏ ନା, ସବୁ ମିଛ କଥା ବା, ୟୁଟ୍ୟୁବରେ ନାଁ କରୁଛନ୍ତି ଖାଲି ଭିଉ ବଢେଇବା ପାଇଁ, ତ ତାଙ୍କର କ୍ଷତି ହେବ। ତାକୁ ଚାହିଁକି ମୁଁ ଆଜ୍ଞା ଦୋଷମୁକ୍ତ ହେଇଗଲି। ତାକୁ ଚାହିଁକି ଆପଣଙ୍କର ଯଦି ଅସୁବିଧା ହଉ କିମ୍ବା ଅସୁବିଧା ପ୍ରତି ଆପଣଙ୍କର ଭୟ ନାହିଁ, ତ ଆପଣ ଭାବନ୍ତୁ, କରନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ଧର୍ମଦ୍ରୋହୀ ନ ହେବା ଦରକାର, ତେଣୁ ମୁଁ ଆପଣଙ୍କୁ ସେଥିପାଇଁ ଆଗୁଆ କ୍ଲିୟର କରି ଦେଲି। ଉଦରଜନିତ ରୋଗ ଆଜ୍ଞା ଯୋଉ 8 9ଟି କଥା କହିଲି ସେତିକିରୁ ନେଇକି ସେମାନେ କରନ୍ତି, କାଳୀ ସାଧକ ମାନେ ନେଇକି କରନ୍ତି। ଅଢ଼େଇ ପଦ ମନ୍ତ୍ର 6 ମାସ ପର୍ଯ୍ୟନ୍ତ ଏଇଟା ଯିବନି। 6 ମାସ ପରେ ସେଇ ଲୋକ ପୁନର୍ବାର ସେଇ ଜିନିଷ ରଖିଦବ, ତାକୁ ଖାଲି ଟିକେ ମନ୍ତ୍ରଟା ଆଉଥରେ କରିଦେଲା, ପୁଣି 12 ମାସ ପର୍ଯ୍ୟନ୍ତ ଏ ଲୋକକୁ କାମ ଦେଲା। ଆର କେବଳ ଗୋଟିଏ କାମ, ଉଦରଜନିତ ପ୍ରୋବ୍ଲେମ, ମାନେ ପେଟ ଜନିତ ସମସ୍ୟା କ୍ରିଏଟ୍ କରିବା। ଠିକ ଅଛି। ଏମିତି ନୁହେଁ ଯେ ଆଜ୍ଞା ଆମର ଗ୍ୟାଷ୍ଟ୍ରିକ୍ ନାହିଁ, ଏମିତି ନୁହେଁ ଯେ ଆଜିକାଲି ଯେଉଁ ଖାଦ୍ୟ, ଆଜିକାଲି ଯେଉଁ ସବୁ ମସଲା, ଫାଷ୍ଟଫୁଡ଼, ଅଧ ଅଧ ରାତିକି ଶୋଇବା, ସବୁ ଇଲେକ୍ଟ୍ରିକ୍ ଜିନିଷ, ଗ୍ରାଇଣ୍ଡିଙ୍ଗ ହେଲେ ବି ମସଲାଟା ଗ୍ରାଇଣ୍ଡିଙ୍ଗ ହେଲେ ବି ଗ୍ରାଇଣ୍ଡରରେ, ସବୁ ମେସିନରେ, ଏଥିପାଇଁ ବି ମଣିଷର ଯାବତୀୟ ପ୍ରକାର ହେଉଛି। କିନ୍ତୁ ଏଇ ଯେଉଁ ଜିନିଷଟା କହିଲେ, ଏଇଟା ଯଦି ନ କରିବେ ଆପଣଙ୍କର ଏଇଟା କାମ ଦେବନି। ଯଦି ଆପଣଙ୍କୁ ଏଇଟା ନ ହେଇଥିବ, ଏଇଟା କରିବା ଦ୍ୱାରା ଆପଣଙ୍କୁ କାମ ଦେବନି, ଏଇଟା ହେଲା ପ୍ରମାଣ। ଯଦି ହେଇଥିବ ତାହେଲେ 100ରୁ 150 କାମ ଦେବ। ତ ଜିନିଷଟା ହେଲା ଆଜ୍ଞା କ'ଣ ନା, ଆପଣ କ'ଣ କରିବେ? ସର୍ବପ୍ରଥମେ କ'ଣ କରିବେ କହିବେ ଯେ, ମାନେ ଆପଣ ସକାଳୁ ଉଠିଲେ ବାସି ସେଜାରେ ନିହାତି ଆଜ୍ଞା ଶୋଇବା ପୂର୍ବରୁ ଆମେ ଭଗବାନଙ୍କୁ ପ୍ରଣାମ ଟିକେ କରୁଥିବା, ଉଠିବା ପରେ ବି ଈଶ୍ୱରଙ୍କୁ ପ୍ରଣାମ ଟିକେ କରୁଥିବା, ଠିକ୍ ନା ଭୁଲ? ତ ଯେଉଁ ସମୟରେ ଆପଣ ଉଠିଲେ ସବୁବେଳେ ଚେଷ୍ଟା କରି ଆପଣଙ୍କର ସାମ୍ନା କିଛି ଭଗବାନଙ୍କର ଫଟୋ ଥାଉ। ମାନେ ଏଇଟା ଭିଡ଼ିଓରେ ମୁଁ ଏଇଥିପାଇଁ କହୁଛି, ଗୋଟେ ଜିନିଷଟା ଶିଖଉଛି ନା, ଗୋଟେ ଜିନିଷଟା କହୁଛି ନା, ତ କହି ଚାଲିଛି ହେଲା ନା। ତ ମୁଣ୍ଡ ଉପରେ ଗୋଟେ ଭଗବାନଙ୍କ ଫଟୋ ରଖନ୍ତୁ, ସାମ୍ନାରେ ଉଠିଲା ବେଳକୁ ଠାକୁରଙ୍କର ଗୋଟେ ଫଟୋ ରଖିଥାନ୍ତୁ। ଉଠିଲା ମାତ୍ରେ ସର୍ବପ୍ରଥମେ ଆପଣ ଆପଣଙ୍କ ନିଜର ହାତଟାକୁ ଦେଖନ୍ତୁ, ହାତ ପାପୁଲି ହାତଟାକୁ ଦେଖିଲେ, ନମସ୍କାର ଟିକେ କଲେ, ଭଗବାନଙ୍କୁ ଦେଖିଲେ, ପ୍ରଣାମ ଟିକେ କଲେ। ମୁଁ ଯେଉଁ କଥାଟି ଆପଣଙ୍କୁ କହୁଛି, କିଛି ଦିନ ଆପଣ ଏଇଟା କରନ୍ତୁ, କରିଦେଲେ ଏ ତନ୍ତ୍ରରୁ ଆପଣ ଫିଟିଯିବେ। କାରଣ ଯୋଉ ନାଡ଼ୀକୁ ଯୋଉ ବିଦ୍ୟାକୁ ଲଗେଇକି ସେ ପାଠ ଅଢ଼େଇ ପଦ କରିଥାନ୍ତି, ଆପଣ ମୋ କଥା ମାନିକିରି ଯୋଉ ଠାକୁରଙ୍କର ନାମଟା କହିବେ ଉଚ୍ଚାରଣ କରିବା ପାଇଁ କରିକି ଯୋଉଟା ହାତରେ କରିବାକୁ କହିବେ, ଆପଣ ସେଇଟା କରିବେ। 24 ଘଣ୍ଟା ଭିତରେ ଆପଣ ରେଜଲ୍ଟ ପାଇଯିବେ, ସାଙ୍ଗେ ସାଙ୍ଗେ ତୁରନ୍ତ ରେଜଲ୍ଟ ପାଇଯିବେ। କିନ୍ତୁ ରେଜଲ୍ଟ ପାଇଲେ ବସିଯିବେନି, କରିବେ, କିଛି ଦିନ କରିବେ, କାରଣ ସେଟା ସାଙ୍ଗେ ସାଙ୍ଗେ ଫିଟି ନଥାଏ, କିଛି ଦିନ ଲାଗିଥାଏ। କିନ୍ତୁ ମନ୍ତ୍ର ପାୱାର ଆପଣ ରିଲାକ୍ସ ହେଇଯିବେ, ସେଟା ସମ୍ପୂର୍ଣ୍ଣ କଟି ନଥାଏ। ତେଣୁ କିଛି ଦିନ କରନ୍ତୁ ଯଥା ସମ୍ପୂର୍ଣ୍ଣ ରିଲାକ୍ସ ହେବା ପାଇଁ, ନଚେତ ଲାଇଫ ଟାଇମ୍ ପାଇଁ ବି କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଯେଉଁ ଲୋକ କରି ଯଦି ଆପଣ ସୁସ୍ଥ ହେଇଗଲେ, ପୁନର୍ବାର ଯଦି ସେ ଆପଣଙ୍କୁ କଲା, ଆଉ ଯିଏ ବି କରିଥାଏ ଆଜ୍ଞା ସାଧକ, ସେ ବି ଜାଣିପାରେ ଯେ ଅପରପକ୍ଷ ଲୋକ କୋଉଠି ଗୋଟେ ଯାଇକି କ'ଣ ଗୋଟେ ଶିଖିକି ଏଥିରୁ ମୁକ୍ତି ପାଇଛି ବୋଲି। ତେଣୁ ସିଏ ପୁଣି ଆପଣଙ୍କୁ ରିଟର୍ନ କରିଦେବ। ତେଣୁ ଆପଣ ଯଦି ସବୁବେଳେ କଲେ ସେମିତି ସେ ଜିନିଷ ଆଉଛି ଯାଉଛି ଆଉଛି ଯାଉଛି, ଆଉ ହେଲାନି ଆପଣଙ୍କୁ, କାରଣ ଆପଣ ମୋ ଯେଉଁ କଥାଟି ଆପଣଙ୍କୁ ବତେଇବି ଆପଣ ସେଇଟା କରିବେ ନା, ତେଣୁ ଆପଣଙ୍କୁ ସେଇଟା ଆଉ କାମ ଦେବନି। ତ ଗୋଡ଼ି ବି ଖାଆନ୍ତୁ, ଆପଣଙ୍କର ବି ଜୀର୍ଣ୍ଣ ହେଇଯିବ ଆଜ୍ଞା। ଗୋଟେ ଉଦାହରଣ ଦେଖୁଛି, ସତରେ କ'ଣ ଗୋଡ଼ି ଖାଇବେ ନା କ'ଣ ଆମକୁ ଷ୍ଟୋନ୍ ହେଇଯିବ ହେଲା ନା? ତ କହିବାର କଥାଟି ହେଲା ଆଜ୍ଞା କ'ଣ ନା, ଆମର ଏଇ ଯୋଉ ହାତର ଏଇ ଯୋଉ ନାଡ଼ିଟା, ଏଇଆକୁ ନେଇକିରି ମନ୍ତ୍ରଟା ହେଇଥାଏ। ସେ ଖାଦ୍ୟଟାକୁ ସେ ନେଇକି ଏଠି ରଖିକି କାମ କରୁଥାଏ। ତ ଯୋଉ କରିଥାଏ, ଆମର ଯୋଉ ବାଡ଼ୁଅ କନ୍ୟା ମାନେ ମରିଯାଇଥାନ୍ତି, ବାଡ଼ୁଅ ଝିଅମାନେ, ବିଶେଷ କରିକି ବ୍ରାହ୍ମଣ ଘର ଅବିବାହିତ, ତାଙ୍କ ଡାହାଣ ହାତ ମାଧ୍ୟମରେ ଏଇଟା କରାଯାଏ। ଯେଉଁମାନେ ଶିଖିଥାନ୍ତି ତାନ୍ତ୍ରିକ, ପିଓର ତାନ୍ତ୍ରିକ, ବହୁତ ନ ପଢ଼ିଥିଲେ ଆଜ୍ଞା ହବନି, ବହୁତ ପଢ଼ିଥିବେ, ବହୁତ କଷ୍ଟ ମଧ୍ୟ କରିଥିବେ, କିନ୍ତୁ ଟଙ୍କା ପାଇଁ ଏଇଟା ସେ କରନ୍ତି। ଆଉ ମନ୍ତ୍ର ଯେଉଁମାନେ କରନ୍ତି ସେମାନେ ତ ଆଜ୍ଞା ଏ କାମ କରିବେନି। କାହିଁକି ନା ମନ୍ତ୍ରର ଗୁରୁ ଆଉ ମନ୍ତ୍ରର ନିୟମ ହେଲା ଯାହା ଆଜ୍ଞା ଜଗତ କଲ୍ୟାଣ। ଯଦି ସେଥିରେ ଟିକେ ବିଷ ରହିଗଲା, ଯେମିତି ହାଣ୍ଡି ଅମୃତରେ ଟିକିଏ ବିଷ, ସଂସାର ସରିଗଲା, ତାଙ୍କ ବିଦ୍ୟା ଲୋପ ହିଁ ପାଇଯାଏ। ମନ୍ତ୍ରଧାରୀ ଲୋକ ଯଦି ତନ୍ତ୍ରକୁ କରନ୍ତି, ଭଲ ପାଇଁ ହବ ମନ୍ଦ ପାଇଁ ହବ, ଛଡ଼େଇ ପାରିବ, ଜଣଙ୍କ ଭଲ କରିବ, କିନ୍ତୁ କାହାର କ୍ଷତି କରିପାରିବ ଯେଉଁମାନେ ମନ୍ତ୍ରଧାରୀ। ଆଉ ଯେଉଁମାନେ ତନ୍ତ୍ରଧାରୀ ସେ ତ କାହାର ଭଲ କରି ହିଁ ପାରନ୍ତିନି ଆଜ୍ଞା। ଯେମିତି ଥରେ ମୁଁ ଆପଣଙ୍କୁ କହୁଥିଲି ଯେ ଗୁରୁ ଦ୍ରୋଣାଚାର୍ଯ୍ୟ ପଠେଇଲେ ଯୁଧିଷ୍ଠିରଙ୍କୁ ଯେ ଟୋଟାଲ ନଗର ବୁଲି ଆସ, ଗୋଟେ ଖରାପ ଲୋକକୁ ଧରିକି ଆସ, କାହିଁକିନା ତମେ ଶାସନ କରିବ ନା ରାଜ୍ୟଟାକୁ, ସେଠି କିଏ ଖରାପ ନ ରହିବା ଦରକାର। ଯୁଧିଷ୍ଠିର ବୁଲି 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 ସନ୍ଧ୍ୟା ହେଇଗଲା, ଆସେ କହିଲେ ଗୁରୁବର ପ୍ରଣାମ, କ୍ଷମା କରିବେ, ଗୋଟେ ଖରାପ ଲୋକ ମତେ ମିଳିଲେନି। କହିଲା ତମ ହାତରେ କିଛି କାମ ହବନି। ଏଠୁ ଗୁରୁବର କ'ଣ କଲେ ନା ଦୁର୍ଯ୍ୟୋଧନକୁ ପଠେଇଲେ। କହିଲେ ବାବା ତୁ ଯୁବରାଜ, ତୁ ଭଲ ରାଜାଟି ହବୁ ବୋଲି ମୋର ଆଶା। ବାବା ଗଲୁ ଗୋଟେ ଭଲ ଲୋକ ଧରି ଆସିଲୁ। ସେ ବୁଲି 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 ସନ୍ଧ୍ୟାବେଳକୁ ଆସିଲା, ଆଜ୍ଞା କ୍ଷମା କରି ଏ କରିଦେବ, ଆଉ ଭଲ ଲୋକ ବା ମିଳିଲେନି। ତ କହିବାର କାରଣ ଆଜ୍ଞା କ'ଣ, ଯିଏ ଯୋଉ ବର୍ଣ୍ଣର ଚଷମା ପିନ୍ଧେ ତାକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାକୁ ସେଇଭଳିଆ ଦେଖାଯାଏ। ଯିଏ ଯୋଉ ସେ ସମସ୍ତଙ୍କୁ ଆଜ୍ଞା ସେଇଆ ଭାବେ। ତେଣୁ ଦୁର୍ଯ୍ୟୋଧନ ଖରାପ, ତାକୁ ଭଲ ଲୋକ କୋଉଠୁ ମିଳିବେ? ଯୁଧିଷ୍ଠିର ଭଲ, ସେ ଖରାପ ହିଁ ଜାଣିନି, ଖରାପ ଆଣିବ ସେ କୋଉଠୁ? ଠିକ୍ ସେମିତି ଯେଉଁମାନେ ଭଲ ଲୋକ ସେଇମାନଙ୍କୁ ଆଜ୍ଞା କଥାଟି ଭଲ ଲାଗିବ, ଯିଏ ଖରାପ ଲୋକ ଆଜ୍ଞା ତାଙ୍କୁ ଭଲ ଲାଗିବନି। କାହିଁକି ନା 500 ମେସେଜ ଭିତରେ 2 ଜଣ ପୁଣି ଫେକ୍ ଟାଇମ୍ କରିକି ପଳଉଛନ୍ତି ନା ନାଇଁ? ନାଇଁ ଇଏ ମିଛ କହୁଛନ୍ତି, ନାଇଁ ଏଇଟାକୁ ସେଇଟା ହେଇଛି କହୁଛନ୍ତି ନା ନାଇଁ? ପାପକୁ ଯଦି ଭଗବାନଙ୍କୁ ଭୟ ଥାନ୍ତା କି ପାପକୁ ଭୟ ଥାନ୍ତା ଯେ ମୁଁ ଜଣକୁ ଏଇ କଥାଟା କହୁଛି କିଛି ଅସୁବିଧା ହେଇଯିବନି ତ, ସେ କ'ଣ କହନ୍ତା? ତେଣୁ ତାର ଭୟ ନାହିଁ, ସେ ନିର୍ଭୟ କ'ଣ ପାଇଁ ନା ତାକୁ ଆଜ୍ଞା ଏଇଭଳିଆ ଶିଖାଯାଏ ଯେମିତି କିଛି ଜିନିଷ ଅଛି ଏମିତି କହିବା କଥା ନାହିଁ, କହିଲେ ଇୟା ହବ। ସେଇଥିପାଇଁ ଆଜ୍ଞା ମୁଁ ପୂର୍ବ ଦିନରେ ପକେଇ ନଥିଲି, ଗୋଟେ ଭିଡ଼ିଓ ପକେଇ ନଥିଲି ଯେ ଆପଣ ପିଲାଙ୍କୁ ଶିଖାନ୍ତୁ।
ଭଲ ମନ୍ଦ ଟିକେ ଜାଣନ୍ତୁ। ଦୁଃଖ କଷ୍ଟ, ଅନିଦ୍ରା, ଉପବାସ, ଶାରୀରିକ କଷ୍ଟ, ଝାଳ କେମିତି ହୁଏ, କେମିତି କାମ କରାହେଉଛି, କାହିଁ ବାବୁ ଭଳିଆ ବଢ଼ୁଛ? ତେଣୁ ତମ କଷ୍ଟରେ ସେ ଜାଣିବ କେମିତି ମୋ ବାପା ମୋ ବୋଉ ମୋ ପାଇଁ ପରିଶ୍ରମ କରିଥିଲେ? ସେ ଜାଣୁ ନା, ଜାଣିଲେ ତ ଦୁଃଖଟା କ'ଣ ଜାଣିଲେ ସିନା ଗୋଟେ କୋଉ କଥାରେ ଦୁଃଖୀ ହବ। ଆଉ ଦୁଃଖ ତ ଜାଣିଲାନି, ଦୁଃଖ କଲେ ସେ କ'ଣ ବୁଝିବ? ଦୁଃଖ ଆଇଲା ମାନେ ସେ କହିବ ମୁଁ 5 ଜଣଙ୍କୁ ହାଣିଦେବି, ମତେ କାହିଁ ଏମିତି ଲାଗୁଛି। ତେଣୁ ଧୈର୍ଯ୍ୟ ଧରା, ମାନେ ଧୈର୍ଯ୍ୟଟା ତାଙ୍କର ମଜବୁତ ହେବା ଦରକାର। ଯେମିତି ଆଗାମୀ ଦିନରେ ଆପଣ ତ ବଞ୍ଚି ନଥିବେ ନା ସବୁଦିନ ପିଲାକୁ ସପୋର୍ଟ କରିବା ପାଇଁ, ଆପଣ ଚାଲିଗଲେ, ସମସ୍ତେ ଯିବା ନା ନାଇଁ? ଏଇଟା ସତ୍ୟ ନା ନାଇଁ? ହଁ, ସେମାନେ ଶିଖିବା ଦରକାର। ସେତେବେଳେ ଆପଣ ନଥିବେ ନା ସପୋର୍ଟ ଦେବା ପାଇଁ, ତ ସେତେବେଳେ ତାଙ୍କ ଜୀବନଟା ସେ କେମିତି ସମ୍ଭାଳିବେ? ଯୋଉ ଟେନସନଟା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆଜିକା ଡେଟ୍ରେ ବର୍ତ୍ତମାନ ବିପି ସାଙ୍ଗେ ସାଙ୍ଗେ କ'ଣ ହାଇ ହବ ବା ଲୋ କ'ଣ ପାଇଁ ବ୍ରେନ୍ ଷ୍ଟ୍ରୋକ୍ ମାରିଦେଉଛି। କାରଣ ଗୋଟେ ଗୋଟେ କଥାର ତ ବହୁ ପ୍ରକାର କାରଣ ଥାଏ, ସେ କାରଣ ଇଏ ବି ଗୋଟେ କାରଣ ନା। ତ ହଠାତ୍ ତାଙ୍କ ମୁଣ୍ଡକୁ ଉଠିଛି କ'ଣ ପାଇଁ? ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ କାହିଁ ନାହିଁ? ସେତେବେଳେ ଲୋକ କେତେ କେତେ କଥା କରୁଥିଲେ, କାହିଁ କିଛି ତ ହଉନଥିଲା। ଏବେ 10ଟା କାମ ଦେଖିଲେ ଲେଡ଼ିଜ୍ ମାନଙ୍କର ମୁଣ୍ଡ କଣ ହେଇଯାଉଛି। ସେତେବେଳେ ଲୋକ ଧାନ ବସେଇ, ଗାଈ ଗୋରୁ, ଘରେ 20 ଜଣ ଲୋକ ଥିବେ, ତାଙ୍କ ସେବା, ସନ୍ଧ୍ୟାବେଳେ ତାଙ୍କ ଘଷା ମଜା, ଏଡ଼େ ଏଡ଼େ ମୋଟା ମୋଟା ବାସନ କଂସାର ମଜା, ଏତେ ଏତେ ଚୁଡ଼ି, ଓଢ଼ଣା ସେମିତି ପଡ଼ିଥିବ ଖୋଲିବନି, ଚୁଡ଼ି ଶଙ୍ଖା ଅଣ୍ଟାରେ ହାତରେ ସବୁ ଜିନିଷ। ସେ କ'ଣ ମଣିଷ ନଥିଲେ, ଗୋରୁ ଥିଲେ? ଆଜିକାଲି କ'ଣ ପଟିଏ ପଟିଏ କ'ଣ ତମକୁ ଏମିତି ସବୁ କଷ୍ଟ ହେଉଛି ଟେକିବାକୁ? ସେଇଥିପାଇଁ ସବୁଆଡ଼େ ବିଧବା ହେଇକି ବୁଲୁଛନ୍ତି। କାରଣ କ'ଣ? ସଧବା ପାଇଁ ତାଙ୍କର ଇଚ୍ଛା ନୁହଁ। ଫଳନ୍ତି ଗଛ ଆଜ୍ଞା ସବୁବେଳେ ଭାରି। ଯେ ଐଶ୍ୱର୍ଯ୍ୟକ୍ଷଣୀ ହେବାକୁ ଚାହିଁବ, ତା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଆଜ୍ଞା ଫୁଲ ହେବାକୁ ପଡ଼ିବ। ଅଣ୍ଟାରେ ଅଣ୍ଟା ସୂତା, ପାଉଁଜି, ପାଦରେ ମୁଦି, ହାତରେ ବହୁତ ନାଲି ଚୁଡ଼ି, ବେକରେ ମଙ୍ଗଳସୂତ୍ର, ତୁଳସୀ, ମଥାରେ ସିନ୍ଦୁର, କାନଫୁଲ, ହାତରେ ମୁଦି, ସବୁ ଏଣ୍ଟାୟାର ବଡି ପୁରା ଫୁଲ ହେବାକୁ ପଡ଼ିବ। ତେଣୁ ଫଳନ୍ତି ଗଛ ଆଜ୍ଞା ସବୁବେଳେ ଭାରି। ଯୋଉଟା ବନ୍ଧିଆ ଗଛ ସେମିତି ଠିଆଟା ହେଇଥିବ ସେ। ତେଣୁ ଆଜିକାଲି ଲୋକ ଟିକିଏ ସିନ୍ଦୁର, ପଟିଏ ଶଙ୍ଖା, ପାଉଁଜି ନାହିଁ, ଷ୍ଟାଇଲରେ ଗୋଟେ ଗୋଟେ ଗୋଡ଼ରେ ଲାଗୁଛି, ଝୁଟିଆ ନାହିଁ, ଯଦି ଗୋଟେ ଷ୍ଟୋନ୍ ଗୋଟେ ସରୁଟି ହେଇଥିବ, ନହେଲେ ବିଲକୁଲ ନଥିବ। କଷ୍ଟ। ସର୍ଟକଟ୍ ସାର୍ଟ ପ୍ୟାଣ୍ଟ କ'ଣ ଲୋକ ଦେଖିଲେ ଖୁସି ହେଲେ, ତମର କ'ଣ ମଙ୍ଗଳ ହେଲା? ତାଙ୍କର ଆଜ୍ଞା ବହୁତ ଅଳିଆ। ପଇସା ଥବ, ଘର ଥବ, ହେଲେ କ'ଣ ଶାନ୍ତି, ସୁଖ, ସମ୍ମାନ, ପିଲା ଗୁଡ଼ା ସଂସ୍କାରୀ ହେଇନଥିବେ, ବେସଂସ୍କାରୀ ହେଇଥିବେ, ବହୁତ ଟେନସନ୍। ବଡ଼ ଘର ବା ବଡ଼ ଗୁମର କଥା। ତେଣୁ ଧନ ଆଜ୍ଞା କ'ଣ ସବୁ କିଛି? ତେଣୁ ଶିଖାଅ। ଠିକ୍ ସେମିତି ପ୍ରତ୍ୟେକ ଜିନିଷ ଆଜ୍ଞା ଜାଣିବା ଦରକାର। ଆପଣଙ୍କୁ ହେଇଥାଉ ବା ନ ହେଇଥାଉ, ପ୍ରଥମେ ଜାଣନ୍ତୁ ସବୁ। ଶିଖିଲେ କ'ଣ କିଛି ଅସୁବିଧା ଆପଣଙ୍କର ହେଇଯାଉଛି? ଆମେ ଆଜ୍ଞା ପଇସା ଖର୍ଚ୍ଚ କରି ରାତି ଅନିଦ୍ରା ହେଇକି ମୂଲ୍ୟବାନ ସମୟ ଦେଇକି ଶିଖିଲୁ, ଆପଣ ମୋବାଇଲରେ ଖରାପ ଜିନିଷ ଦେଖୁଛନ୍ତି। ଏଇଟା ଗୋଟେ ଶିଖିଲେ ଆଗାମୀ ଦିନରେ ଆପଣ ପିଲା କି ଆପଣଙ୍କ ଯା କି ବାପା କି ବୋଉ କି ଭାଉଜ କୋଉ କାମରେ ହେଲେ ଲାଗିବ। ଆଉ ମାଗଣା ଶିଖିଲେ ଅସୁବିଧା କ'ଣ ଅଛି? କଥାଟା ବୁଝିପାରୁଛନ୍ତି ନା? ତେଣୁ ଏଇସବୁ ଜିନିଷ ଯାହାର ଉଦରଜନିତ ଆପଣଙ୍କୁ କି ତନ୍ତ୍ର ଯଦି କରିଥାଏ, ଆପଣଙ୍କର ଏ ଲକ୍ଷଣ ହେବ। ଯଦି ତନ୍ତ୍ର କରାଯାଇଥାଏ, ରୋଗ ନୁହେଁ, ତାହେଲେ ମୁଁ ଯେଉଁ ଉପାୟଟା କହିବାକୁ ଯାଉଛି, ଆପଣ ଯଦି ସେ ଉପାୟଟାକୁ ପାଳନ କରନ୍ତି, ଗୋଟାଏ ଦିନ ଭିତରେ ସେ ତନ୍ତ୍ର ଫିଟିଯିବ ଏବଂ ଆପଣଙ୍କୁ ଆରାମ ଲାଗିବ। ଦୈନନ୍ଦିନ କରିପାରନ୍ତି, କିନ୍ତୁ ଅତି କମଟା ମୁଁ 5 ଦିନ ରଖିଛି। କାହାକୁ ସାଙ୍ଗେ ସାଙ୍ଗେ କାମ ଦେବ, ଯାହାକୁ ବାରମ୍ବାର ବାରମ୍ବାର ହେଇଥିବ ତାକୁ 5 ଦିନ ପରେ କାମ ଦେବ, କିନ୍ତୁ କାମ ଦେବ। ଏମିତି କେହି ନାଇଁ କାଟିଦେବ। ସେମିତି ଯଦି କି ଆଜ୍ଞା ମୋ କଥାଟା କାମ ନ ଲାଗିଲା ନା, ମୁଁ ଆଜ୍ଞା ବିଦ୍ୟା ଛାଡ଼ିଦେବି, ମୋ ନାଁ ତ ବଦଳେଇ ଦେବି, ୱାରେଣ୍ଟି ଗ୍ୟାରେଣ୍ଟି। ତ ଆପଣ କ'ଣ କରିବେ?
108126।
ଆପଣ ଜାଣିଥିବେ ଆଜ୍ଞା, ଭଗବତୀ ନାଁ ତ ଜାଣିଥିବେ, ମାଙ୍କ ନାଁ। ତ ଆପଣ କ'ଣ କହିବେ ନା, ଗୋଟିଏ ଥର ମହାମୃତ୍ୟୁଞ୍ଜୟ ପାଠ କରିବେ, ମନ ଭିତରେ ଆବାଜ ହବନି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ମରିଗଲା ଭଳିଆ କଷ୍ଟ ଆଜ୍ଞା ଉଦରରେ ହଉଛି ନା ହଉନି କୁହନ୍ତୁ ତ? ଆପଣ ଏଇଠି ଯୋଉ କହିଲେ ବନ୍ଧନ, ତ ଆପଣଙ୍କ ନା ଆପଣଙ୍କ ଖାଦ୍ୟଟାକୁ ସେ ବାନ୍ଧିକିରି, ଯୋଉ ବାଡ଼ୁଅ ଝିଅ କଥା କହିଲେ, ବ୍ରାହ୍ମଣ ଘରର ଯୋଉ କୁଆଁରୀ ଝିଅର ଯୋଉ ଡାହାଣ ହାତର ଯୋଉ ହାଡ଼ଟି, ତା ମାଧ୍ୟମରେ ଯୋଉ ପାଠଟି ସେ କଲା, ଏଇ ଜିନିଷ ଯୋଉ କହିଲେ ଆଦାୟ କରିକି ନେଇକି କରିହବ। ଆମର ବାସି କପଡ଼ା ଯୋଉ ଆପଣ ଦାନ କରୁଛନ୍ତି, ଅଇଁଠା, କୋଉଠି ଗୋଟେ ଫାଷ୍ଟଫୁଡ଼ ଖାଉଛନ୍ତି ସେ ଅଇଁଠା, ଖାଲି ପାଦର ଧୂଳି, କଥାଟା ବୁଝିପାରୁଛନ୍ତି ନା? ଆପଣଙ୍କର ସିନ୍ଦୁର, ଆପଣଙ୍କର କୌଣସି ମାଳି କିମ୍ବା ବ୍ୟବହାର ହେଇଥିବା ଚୁଡ଼ି କିମ୍ବା ବ୍ୟବହାର ହେଇଥିବା ସୁନା, ଶରୀରର ମଇଳା, ଏସବୁ ଜିନିଷ ନେଇକି ଯେତିକି କହିଛି, ତ ସେ ବନ୍ଧନ କରିକି ଆପଣଙ୍କ ଉଦର ପାଇଁକି କରିଛି ଯେ ୟାର ଖାଦ୍ୟ ଜୀର୍ଣ୍ଣ ନ ହଉ, ଉଦର ଜନିତ କଷ୍ଟ ସବୁ ଅଳ୍ପ, ବେଶୀ ଖାଇ ନପାରୁ ଅଳ୍ପ ଖାଉ, ହେଲେ ଖାଇ ଖାଇକା ମରିଯାଉ, ଉପାସ ରହିକା ମରିଯାଉ। ତ ବିଶେଷ କରି ପେଟକୁ ସେଇଟା କରାଯାଇଥାଏ। ତ ଏଥିରୁ ଆପଣ ଆରାମସେ ମୁକୁଳିଯିବେ ସାଙ୍ଗେ ସାଙ୍ଗେ। ତେଣୁ ଏ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ଆପଣ କହିଲେ, ଯେ ମରିଗଲା ଭଳିଆ କଷ୍ଟ, ବନ୍ଧନରୁ ମୁକ୍ତି ପାଇବ। ସୁଗନ୍ଧି ପୃଷ୍ଟି ବନ୍ଧନ ହେଲା, ବନ୍ଧନରୁ ଆପଣ ମୁକ୍ତି ପାଇଯିବେ। ତ ଆପଣ ଏଇଟା ଗୋଟେ ଥର ପାଠ କଲେ, ପୂର୍ବ ପାଟକୁ ଅନାନ୍ତୁ ବା ପଶ୍ଚିମ, କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି। ମୁଁ ଆଜ୍ଞା ସବୁବେଳେ କହିଛି, ମୁଁ ଯାହା କୁହେ ଶାସ୍ତ୍ର ଆଉ ଧର୍ମ, ଏ ଦି ବିରୁଦ୍ଧରେ ମୁଁ କେବେ ଯାଏ ନା। ମୋ ମନରୁ ମୁଁ କିଛି କୁହେ ନହେଲେ ତ ମୁଁ ଭଗବାନ ହେଇଯାଇଥାନ୍ତି। କଥାଟା ବୁଝିପାରୁଛନ୍ତି ତ? ଭଗବାନ ଗୁରୁଜନ ମାନଙ୍କର ଟିକେ ଦାସୀ କରିବେ ବୋଲି ସେତିକି ଆଜ୍ଞା ମୋର ମାନେ ପୋଷ୍ଟିଂ ହେଇପାରିଲାନି। ଅଳ୍ପ ଟିକେ କଣ ମଣିଷ ଜାଣିଛି, ସେତିକି ଆପଣଙ୍କୁ ମୁଁ କହୁଛି। ଆପଣ ବି ଜାଣନ୍ତୁ ବା ନ ଜାଣନ୍ତୁ, କଥାକୁ ବିଶ୍ୱାସରେ ମାନିକି ଆଗେ ଭଲରେ ରୁହନ୍ତୁ, ସେତିକି କାଫି। ଆପଣ ସାର୍ ହେବା ଦରକାର ନାହିଁ କି ଗୁରୁମା ହେବା ଦରକାର ନାହିଁ କି ଗୁରୁ ହେବା ଦରକାର ନାହିଁ, ଭଲରେ ରୁହନ୍ତୁ। କାହାକୁ ପାରନ୍ତି ଭଲରେ ରଖନ୍ତୁ, ଯେତିକି ଆଜ୍ଞା ପାରିବା। କୁଇଣ୍ଟାଲ ନେଇପାରିବା, 5 କୁଇଣ୍ଟାଲ ମୁଣ୍ଡେଇଲେ କଣ ହବ? ସିଏ କରୁଛି, ମୁଁ ଏଟା କରିକି କଣ ହେଇଛି ହବ କି ପୁରା ଯିବ ମୂଳରୁ କିଏ କହିବ ହେଲା। ତ ଭଗବାନଙ୍କର ନାଁଟା ପଶ୍ଚିମ ପାଟକୁ ଶୋଇଛନ୍ତି, ପୂର୍ବ ପାଟକୁ ଆଜ୍ଞା ମୁଣ୍ଡ କରିକି ଶୁଆଯାଏ, ଆଉ କୌଣସି ପାଟକୁ ଶୋଇବା ନାହିଁ। ଏକଦମ ବଢିଆ। ଉଠିଲେ ମାନେ ପଶ୍ଚିମ ପାଟକୁ ମୁହଁ ହେଲା, ମନ ଅନ୍ତର ଭିତରେ ଆପଣ ମହାମୃତ୍ୟୁଞ୍ଜୟ ପାତ୍ରଟା ଗୋଟେ ଥର ଆପଣ ପାଠ, କେତେ ଥର ନା ଗୋଟେ ଥର। କଣ କରିବେ ତାପରେ? କଣ କରିବେ? ପାଠ କରି ଭଗବାନଙ୍କୁ ପ୍ରଣାମ ଟିକେ କଲେ, ହାତକୁ ଦେଖି ସାରିଲା ପରେ ଭଗବାନଙ୍କୁ ପ୍ରଣାମ ଟିକେ କଲେ, ସରିଗଲା। ତାପରେ ଭଗବାନଙ୍କର ନାଁଟା ନେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ମାନେ ଉଠିଲେ ପଶ୍ଚିମ ପାଟକୁ ଅନେଇଲେ, ପୂର୍ବ ପାଟକୁ ସବୁବେଳେ ଶୋଇବେ। ଉଠିଲେ ମାନେ ପଶ୍ଚିମ ପାଟକୁ ଆପଣଙ୍କ ମୁହଁଟା ହେଲା ନା। ତ ପ୍ରଥମେ ଆପଣ ହାତ ଦେଖିଲେ, ପ୍ରଣାମ କଲେ ଭଗବାନ। ଆପଣଙ୍କର ଯିଏ ଇଷ୍ଟ କିମ୍ବା କୁଳଦେବୀ, ଯୋଉ ମାଙ୍କୁ ମାନନ୍ତି, ପ୍ରଭୁ ମାନନ୍ତି, ଦେବତାକୁ ମାନନ୍ତି, କୌଣସି ମଣିଷ ଗୁରୁଜୀ ଆପଣଙ୍କୁ ଦୀକ୍ଷା ଦେଇବି କି ବାପା ମା XYZ ଯିଏ ବି ହଉ, ଯୋଉମାନେ ଭଗବାନ ତୁଲ୍ୟ ବ୍ୟକ୍ତି ଆପଣଙ୍କ ପାଇଁ ଭକ୍ତି ଅଛି, ବାଧ୍ୟରେ ନୁହଁ, ପ୍ରଣାମ ଟିକେ କରିବେ। ପ୍ରଣାମଟେ ସାରିଦେଲେ ତ ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ମନ ଭିତରେ ଅନ୍ତର ଭିତରେ ଆପଣ ଡାକିଲେ। ଡକା ସରିଗଲା। ସରିଯିବା ପରେ ଯୋଉମାନେ ଜାତିରେ ପୁରୁଷ, ଯୋଉମାନେ ଜାତିରେ ପୁରୁଷ ମନେ ରଖନ୍ତୁ, ଆପଣଙ୍କର ଦୁଇ ହାତ ଏମିତି ତିନି ଥର ମାରିବେ। କେତେ ଥର? ତିନି ଥର, ଯଦି ପୁରୁଷ। ଠିକ ଅଛି, ମୁଁ ଏଇଟା ପିନ୍ଧିଛି, ମତେ ଟିକେ ସୁବିଧା ହଉନି, ରୁଦ୍ରାକ୍ଷ ପିନ୍ଧିଛି ବୋଲି। ତ ଆପଣ କଣ କରିବେ? ତ ଏମିତି କିଛି ପିନ୍ଧି ନଥିବେ, କିନ୍ତୁ ଯୋଉମାନେ ନାରୀ ସେମାନେ ଏମିତି କରିବେ। ପ୍ରଥମ କଥା ହେଲା ଶଙ୍ଖା ପିନ୍ଧିବେ। ଶଙ୍ଖା ମାଡ଼ ହେଲେ ସ୍ୱାମୀ ପାଇଁ ବହୁତ ଖରାପ। ତ ତମେ ମାନେ କଣ କରିବ? ଯୋଉ ବିବାହିତ ହୁଅ କିମ୍ବା ଅବିବାହିତ ହୁଅ, ଛୋଟ ହୁଅ ଅବା ବଡ ହୁଅ କି ବୃଦ୍ଧ ହୁଅ, ବିଧବା ହୁଅ କି ସଧବା ହୁଅ କି ବାଡୁଅ ଝିଅ କି ବିବାହିତ ହୁଅ, ସ୍ତ୍ରୀ ମାନଙ୍କ ପାଇଁ ଆମର ଯୋଉ ଚାରି ଆଙ୍ଗୁଳି ରହିଲା, ଏ ଯୋଉ ଚାରି ଆଙ୍ଗୁଳି ରହିଲା, ସେଇଟାକୁ ଏଇଠିକିନା ଆପଣ ତିନି ଥର ବାଡେଇବେ। ଏଇ ଯୋଉ ଜାଗାଟା ମୁଁ ଏଟା ପିନ୍ଧିଛି ନା, ଏଇଠୁ ଏତିକି ଆମର ଯୋଉ ଭେନଟା ରହୁଛି, ତିନି ଥର ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇଥିରେ ଆମର ତ୍ରିକୋଣ ଧାରଣ ହୁଏନି ଏ ତିନିଟା ଇଏରେ। ତ ଏଇଥିରେ କିନା କାଣି ଆଙ୍ଗୁଳିଟା ବୁଢା ଆଙ୍ଗୁଳିଟା ଛାଡ଼ିଦେବେ, ଏ ଦିଟା ଆଙ୍ଗୁଳି ଛାଡ଼ିଦେବେ, ଏଇ ତିନୋଟି। ତ ଏଇ ଯୋଉ ପରସେଣ୍ଟଟା ଆମର ଏତିକି ମୁଁ ଏଟା ପିନ୍ଧିଛି, ଆପଣ ତ କିଛି ପିନ୍ଧି ନଥିବେ, ଯାହା ବି ପିନ୍ଧନ୍ତୁ ଚଳିବ। ଏଇଠୁ ଏତିକି ଦେଖନ୍ତୁ, ଚାରି ଆଙ୍ଗୁଳି ମାପିଦେବେ। ଚାରି ଆଙ୍ଗୁଳି ଆପଣଙ୍କ ହାତର ଏଇଠାଟା, ଏଇ ଜାଗାଟା ଚାରି ଆଙ୍ଗୁଳି ମାପିଦେବେ। ଚାରି ଆଙ୍ଗୁଳି ଯେତିକି ଜାଗା ସେତିକି ଭିତରେ ଯୋଉମାନେ ନାରୀ, ବିଧବା, ସଧବା, ବୁଢା, ଯୋଉ ଇଏ ବୁଢୀ ହେଇଯାଇଥାନ୍ତୁ, ବିବାହ କରିଥାନ୍ତୁ, ଛୋଟ ପିଲା ହଉ, ବୋହୂ ହଉ, ଯାହା ହଉ, ମାସିକ ଧର୍ମରେ ବି ଥାନ୍ତୁ, ଏ ଜାଗା ଚାରି ଆଙ୍ଗୁଳି ମାପିଦେବେ। ମାନେ ଗୋଟେ ପେନ୍ ଗୋଟେ ଗାରା ପକେଇଦେବେ, ସେତିକି ମାପକୁ ଆପଣ ଏଇ ଯୋଉ କାଣି ଆଙ୍ଗୁଠିଟାକୁ ଛାଡ଼ିଦେବେ, ବୁଢା ଆଙ୍ଗୁଠିଟାକୁ ଛାଡ଼ିଦେବେ, ଏଇ ତିନିଟା ଏମିତି ରଖିଲେ ଏଇ ଜାଗାଟାକୁ, ଏଇ ଯୋଉ ପରସେଣ୍ଟ ଆମର ଯୋଉ ରେଖା ଗୁଡା ରହିଲା, ଏଇଗୁଡାକୁ ଏଇଠି 1 2 3, ତିନି ଥର ମାରିବେ। ଏଇ ପାଟ ଯୋଉ ସେମ୍ 1 2 3, ବୁଝିପାରିଲେ? ୟାର ଏଇଠୁ ଚାରି ଆଙ୍ଗୁଳି ଭିତରେ ଆପଣ ଏ କାମଟି କରିବେ। ଯୋଉମାନେ ନାରୀ, ଯୋଉମାନେ ପୁରୁଷ, ତମେ ମାନେ ଏଇଟା କରିବା ଦରକାର। ତମେ ମାନେ ଡାଇରେକ୍ଟ ଏଇଟା ନାହିଁ, ଏଇଟା ନା, ତ ତିନି ଥର ଏଇଟାକୁ ଲଗେଇକି, ଏଇଟା ହେଲା ପୁରୁଷ ମାନଙ୍କ ପାଇଁ। ନାରୀ ମାନେ ଏମିତି କରିବେନି, ଚୁଡ଼ି ପିନ୍ଧିଛନ୍ତି ଏମିତି କରିବେ ନାହିଁ। ଏଇଟା ବହୁତ ଅଶୁଭ, ସ୍ୱାମୀର ପରମାୟୁ କମେ ଏବଂ ସ୍ୱାମୀକୁ ଦୁର୍ଘଟଣା ହେବ। ଭୁଲରେ ଏଇଟା କରିବେନି, ଖେଳ କଥା ନୁହଁ ଆଜ୍ଞା, ଏଇଟା ଏକଦମ ପାୱାରଫୁଲ ମନ୍ତ୍ର, ପାୱାରଫୁଲ ବିଧି, ପାୱାରଫୁଲଟା ଏଇଟା ଏକଦମ।
ସବୁ ତ ଆଜ୍ଞା ମୁଁ ପୁରାଣରୁ କହେ, କିଛି କିଛି ଜିନିଷ ଆଜ୍ଞା ଟିକେ ଭୁଲ ହେଇଗଲେ ଯୋଉଠି ଆପଣଙ୍କ ଭଲ ପାଇଁ ମୁଁ କହୁଛି ନା, ଏଇଟା ବାରମ୍ବାର କହିବା କାରଣ ମୁଁ ଆପଣଙ୍କ ମଙ୍ଗଳ ପାଇଁ କହୁଛି। ହଁ, ଭଲ ହେଇଯିବ, ଗୁରୁମା ତ କହୁଛନ୍ତି। ଭୁଲ ତ କିଛି ଲୋକ ଆଜ୍ଞା ବହୁତ ବେଦାୟିତ ବ୍ୟକ୍ତି ଥାନ୍ତି, କରିଦିଅନ୍ତି। ତ ମୁଁ ଚାହେଁନି ଆଜ୍ଞା ମୋ ପାଇଁକି ଜାଣତରେ ହଉ ଅବା ତୁମମାନଙ୍କ ଅଜାଣତେ ତମମାନଙ୍କ ବେଖାତିର ମୂର୍ଖାମି ପାଇଁକି ତମମାନଙ୍କର କିଛି ଖରାପ ହେଇଯିବ। କାରଣ ମୁଁ କଷ୍ଟ କରି ଆପଣଙ୍କ ଭଲ ପାଇଁ କହୁଛି। ଆପଣଙ୍କର ଗୋଟେ କ'ଣ କ୍ଷତି ହେଇଗଲେ ମୋତେ ଭଲ ଲାଗିବ? କିନ୍ତୁ ମୁଁ ସେଥିପାଇଁ ସେ ପାପରେ ମୁଁ ଦାୟୀ ହେବିନି। କାହିଁକିନା ମୁଁ ଆଜ୍ଞା ବାରମ୍ବାର ବୁଝେଇ କହିଛି, ଆପଣ ନ ଶୁଣିବେ, ବେଦାୟିତ ବ୍ୟକ୍ତି ହେଇଥିବେ, ହେଇଜ୍ଞାନ ବ୍ୟକ୍ତି ହେଇଥିବେ, ଉପର ଠାଉଣିଆ ବ୍ୟକ୍ତି ହେଇଥିବେ, ଧରାକୁ ସରା ମନେ କରୁଥିବେ, ଫୁଟାଣିଆ ହେଇଥିବେ, ଜାଲିଆ ହେଇଥିବେ, ମିଛୁଆ ହେଇଥିବେ, ସ୍ୱାମୀ ମରୁ ଗାତକୁ ଯାଉ ମୋର କିଛି ଯାଏ ଆସେ ନାହିଁ, ଷ୍ଟାଇଲ ମେଣ୍ଟେନ ମୁଁ କରୁଛି, କିମ୍ବା ପାଠ ଅନପଢ଼ ବ୍ୟକ୍ତି ହେଇଥିବେ, ମୁଁ ସେଥିପାଇଁ କ'ଣ କରିବି? ଆପଣଙ୍କ ମଙ୍ଗଳ ପାଇଁ ମୁଁ ଆପଣଙ୍କୁ କହିବି। ତେଣୁ ଆପଣ ଥରେ ଜାଗାରେ 5 ଥର ଶୁଣିବେ, ସମ୍ପୂର୍ଣ୍ଣ ଶୁଣିବେ। ଆଉ ମୁଁ ତ ଏଠି ବସି ଗପ କି ଆଇମା କାହାଣୀ ଆପଣଙ୍କୁ କହୁନି ନା, ମୂଲ୍ୟବାନ ସମୟ ଦେଖି ସମ୍ପୂର୍ଣ୍ଣ ଆପଣ ବୁଝିପାରନ୍ତୁ। ଆପଣଙ୍କର ମଙ୍ଗଳ ହଉ, ଶୁଭ ହଉ, ଭଲ ହଉ, ଭଲରେ ରୁହନ୍ତୁ, ଈଶ୍ୱରଙ୍କୁ ମାନନ୍ତୁ ଯେ ଭଗବାନ ଆମ କଲ୍ୟାଣ ପାଇଁ ଆମ ଶରୀରରେ କେତେ ଜିନିଷ ରଖିଛନ୍ତି, କିନ୍ତୁ ଆମେ ମୂର୍ଖ, ଅନପଢ଼, ଗର୍ବୀ, ଅହଙ୍କାରୀ, ଆମେ ଜାଣି କଷ୍ଟ ପାଉଛୁ। ନିଜକୁ ନିଜର କମଜୋରଟା ଚିନ୍ତା କର, ଶିଖ, ଅନ୍ୟକୁ ଶିଖାଅ, ନିଜେ ଭଲରେ ରୁହ, ସମସ୍ତଙ୍କ ଭଲଟା ଚିନ୍ତା କର। ପର ଭଲ ଚିନ୍ତା କଲେ, ପରର ମଙ୍ଗଳ ଚିନ୍ତା କଲେ ସେ ଲୋକ ଆପଣଙ୍କ ପାଇଁ ବିପତ୍ତି ଆଣିବ। ଏ କଥାରେ ମୁଁ ରାଜି, କାରଣ ଆଜ୍ଞା ମୁଁ ପା ସତ କହିକି ଶତ୍ରୁ ଅଙ୍ଗେ ଲିଭିତ କଥା, ପୁରାଣରେ ବି ଆଜ୍ଞା ତା କହିଛି। କିନ୍ତୁ ସେ ଲୋକଟି ସିନା ଆପଣଙ୍କୁ ଭଲ କହିବନି, ଆଶୀର୍ବାଦ ଦବନି, ଆପଣଙ୍କ ମଙ୍ଗଳ ଚିନ୍ତା କରିନି, ଅମଙ୍ଗଳ ଚିନ୍ତା କରିବ, କିନ୍ତୁ ମାଲିକ। ତେଣୁ ମଣିଷର କେବେ ଭୋଟ କଏନଟାକୁ ଇଚ୍ଛା କରନ୍ତୁନି ଆଜ୍ଞା, ସିଏ ମତେ କଣ ଦବ, ନାଇଁ। ସବୁବେଳେ ଭଗବାନଙ୍କ ଭୋଟଟାକୁ କର। ଠାକୁର ତମକୁ ମାର୍କ ଦବା ଦରକାର, ଠାକୁର ତମକୁ ପାସ୍ କରିବା ଦରକାର। ତେଣୁ କିଏ ଦେଇଦେବ ମଣିଷ ଆଜ୍ଞା ଉପରକୁ ଉଠେଇ ଦିଏ, ସେଇ ମଣିଷ ଆପଣଙ୍କୁ ତଳକୁ ତା ସ୍ୱାର୍ଥରେ ଆଞ୍ଚ ଆସିଲେ ସେଇ ମଣିଷ ଆପଣଙ୍କୁ ତଳକୁ ନେଇଯାଏ। ଚିନ୍ତା କରୁନାହାନ୍ତି, ନିସ୍ୱାର୍ଥପର ଭାବରେ ମଣିଷ ଘଣ୍ଟେ ଘଣ୍ଟେ ଟାଇମ ଦେଇକି ଗୋଟେ ଲୋକକୁ ବୁଝଉଛି। କେତେ ପୁରାଣ ପଢିଲା ପରେ ଆଜ୍ଞା ଆମେ ଏଇଟା ଆଣିଛୁ, ଚିନ୍ତା କଲେ ଟିକେ। ତାପରେ ବି ଲୋକ ଆମକୁ କହିଦଉଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ ତାହେଲେ କୋଉଠି ଗୋଟେ ସ୍ୱାର୍ଥ ଥବ, ୟା ପାଇଁ ଏଇଟା କଲେ ଆମେ ଏଇଟା ପାଇବୁ, ଯଦି ଆଠୁ ପାଇବୁ ନା ଆମେ କରିବୁ। ଗୁଆଟିଏ ଦେଲେ ବନ୍ଧୁଟିଏ ହେଲା, ଗୁଆ ନାହିଁ ବନ୍ଧୁ କଟିଗଲା। ଗୁଆ ଦେଇଛୁ ତୁ କାହିଁ ଦେଲୁନି, ସିଏ ମତେ ୟା ଦେଇଥିଲା, ମୁଁ ତା ପୁଅକୁ ତା ଦେବି, ଆଉ ଅଧିକା ଦେବି, ତୁ ମୋଠୁ ନେଇଥିଲୁ 500 ଟଙ୍କା ଦେଇଦେବୁ। ସ୍ତ୍ରୀ କହୁଛି ସ୍ୱାମୀକି ତୁ ମୋଠୁ 5000 ନେଇଥିଲେ ଦିଅ, ଆଉ ଅଧିକା ଛାଡ଼ିଦିଅ। ମା ଦେଲେ ବି ପୁଅକୁ କହୁଛି ଯେ ଆରେ ବାପା ନେଇଥିଲୁ ଆଉ ପଇସାଟା ଦେଲୁନି। ପୁଅ ବି ଯଦି ମାଆକୁ ଦଉଛି କହୁଛି ବୋଉ ତୁମ ପଇସା ନେଇଥିଲୁ ଭତ୍ତା ଆଇଲେ ମତେ ଦେଇଦବୁ। ଆଠୁ ଆଉ ବାହାର କଥା ଛାଡ଼ିଦିଅ। ତେଣୁ ମୁଁ ଆଜ୍ଞା ଯୋଉ ଆପଣଙ୍କୁ କହୁଛି ପରିଶ୍ରମ କରିକି, ଆପଣଙ୍କୁ ମତେ ପାରିଶ୍ରମିକ ଦଉଛି, ମୁଁ ଆପଣଙ୍କୁ ମାଗିଛି, ତାହେଲେ ସେତିକିରେ ଖୁସି ହୁଅନ୍ତା। ତେଣୁ ଯେମିତି କର୍ମ ଆଜ୍ଞା ସେମିତି ଫଳ। ଯେମିତି ଯୋଉ ଜିନିଷ କହିଲି ଆଜ୍ଞା, କଥା ଟିକେ ବାରମ୍ବାର ଶୁଣିବେ, ଭଲ କି ବୁଝିବେ, ଭୁଲ କରିବେନି। ଯେଉଁମାନଙ୍କ ପାଇଁ ପୁରୁଷମାନେ ପାଇଁ ଯୋଉଟା କଲେ ସେମାନେ ନାରୀ କଥାଟାକୁ ଫଲୋ କରିବେନି, ନାରୀମାନଙ୍କ ପାଇଁ ଯୋଉଟା କଲେ ସେମାନେ ପୁରୁଷଙ୍କ ଜିନିଷ କରିବେନି। କଥା ମାନିବେ, 24 ଘଣ୍ଟା ଭିତରେ କ'ଣ ଅଧଘଣ୍ଟା ଭିତରେ ଆପଣ ରେଜଲ୍ଟ ପାଇବେ। କିନ୍ତୁ ଏଇଟା ଦୈନନ୍ଦିନ କରନ୍ତୁ, ବିଶେଷ କରି ରୁଲ୍ 5 ଦିନ ସବୁଦିନ କଲେ ଏକଦମ ମଙ୍ଗଳ, ଏକଦମ ଭଲ। କାହିଁକି ନା କରୁଥିବା ବ୍ୟକ୍ତି ଯିଏ ଆପଣଙ୍କୁ ଯୋଉ କଲା ସେଟାକୁ ଆପଣଙ୍କ ଦେହକୁ ପ୍ରବେଶ ହେବନି, ସେଟା ସେଇଠୁ କଟି କରୁଥିବା ବ୍ୟକ୍ତି ଉପରକୁ ଚାଲିଯିବ। ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଯଦି ଋଣୀ ହେବେ ଆର ଜନ୍ମରେ ଆପଣ ସୁଝିବେ, କାରଣ ଆପଣଙ୍କର କଲ୍ୟାଣ ନିମନ୍ତେ ମୁଁ କହିଲି। ଯଦି ଆପଣ ଆଉ 5 ଜଣଙ୍କୁ ନ କହିଲେ, ଆଉ 5 ଜଣଙ୍କୁ ନ ପଠେଇଲେ, ତ ଆପଣଙ୍କ ପାପ ହେବନି? ଏକାଙ୍ଗର ଚକ୍ରବର୍ତ୍ତୀ କ'ଣ ଆପଣ ହେଇଯିବେ? କେବେ ନୁହେଁ। ସମସ୍ତଙ୍କର ମଙ୍ଗଳ ହେବା ଦରକାର। ଜୟ ଭୋଲେନାଥ ଭଗବାନ କରେ ଇଚ୍ଛା ପୂରଣ ହୋ, ଜଗତର କଲ୍ୟାଣ। ହର ହର ମହାଦେବ। ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଭୋଲେନାଥ।